ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଓଡ଼ିଶା ବିଏଡ଼୍ର ପ୍ରିପାରେସନ୍ ଷ୍ଟାର୍ଟ କରେ କିମ୍ବା ନିଜର ଓଡ଼ିଶା ବିଏଡ଼୍ର ସିଲାବସ୍କୁ ଥରୋଲି ଅବଜର୍ଭ କରେ, ସେ ନିଜର ପ୍ରିପାରେସନ୍ର ଜର୍ଣ୍ଣି ଷ୍ଟାର୍ଟ କରେ ଟିଚିଂ ଆପ୍ଟିଟ୍ୟୁଡ଼୍ ପାର୍ଟରୁ। କିନ୍ତୁ ଏ ଟିଚିଂ ଆପ୍ଟିଟ୍ୟୁଡ଼୍ ପାର୍ଟ ବହୁତ ଭାଷ୍ଟ ହେଇଥିବାରୁ ଆଉ ତା'ର ନଲେଜ ନଥିବାରୁ ତାକୁ ବହୁତ ଟାଇମ୍ ଲାଗିଯାଏ ଏ ଖାଲି ଟିଚିଂ ଆପ୍ଟିଟ୍ୟୁଡ଼୍ ପାର୍ଟକୁ କଭର୍ କରିବାକୁ। ତାହା ସହିତ କ'ଣ ହୁଏ ନା, ସେ ବହୁତ ଇରେଲେଭାଣ୍ଟ ଜିନିଷ ଯେଉଁଟାକି ଏକ୍ଜାମ୍ରେ ପଚରା ଯାଉନାହିଁ ଆଜିକା ଟ୍ରେଣ୍ଡ ଅନୁସାରେ, ତାପରେ ଯେଉଁ ଟପିକ୍ ଏଗୁଡ଼ାକ ଟିଚର୍ ମାନେ ପଢ଼ଉଛନ୍ତି, ଯେଉଁଗୁଡ଼ାକ ମାନେ ବହୁତ ହେଲ୍ପଫୁଲ୍ ହୁଏନି ଏକ୍ଜାମ୍ରେ ଆଟେମ୍ପ୍ଟ କଲା ଟାଇମ୍ରେ, ସେଇ ଟପିକ୍ ଏଗୁଡ଼ାକ ପଢ଼ିଦିଏ। ଯାହାଦ୍ୱାରା ତା'ର କ'ଣ ହୁଏ ନା, ଯେତିକି ରହିଲା କୋର୍ ଟପିକ୍ସ ଆଣ୍ଡ ଇଜି ଟପିକ୍କୁ ସେ କ'ଣ କରେ ନା ସ୍କିପ୍ କରିଦିଏ, କିମ୍ବା ଏକ୍ଜାମ୍ ଆସିଲା ପରେ ଏଗୁଡ଼ାକ ରିଭିଜନ୍ କରିକି ଗଲାବେଳେ ସେ କୋର୍ ଟପିକ୍ ଆଉ ଇଜି ଟପିକ୍ କଭର୍ କରିବାକୁ ଟାଇମ୍ ହୁଏନି। ସୋ ଏଇସବୁ ମିଷ୍ଟେକ୍କୁ ଆଭଏଡ଼ କରିବେ ଓ କେମିତି ଟିଚିଂ ଆପ୍ଟିଟ୍ୟୁଡ଼କୁ ଭଲସେ ଆଟେମ୍ପ୍ଟ କରିବେ, ସେ ବିଷୟରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସୋ ଏଇ ବିଷୟରେ ଆମେ କେଉଁ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, ପ୍ରଥମେ ଓଭରଭ୍ୟୁ ନେଇଯିବା। ସୋ ଯେମିତି ଆପଣ ଦେଖିପାରୁଥିବେ, ଫାଷ୍ଟ ଆଗ ସିଲାବସ୍ ଡିସ୍କସନ୍ କରିବା, ତାପରେ ୱେଟେଜ୍ ଡିସ୍କସନ୍ କରିବା, ଟିଚିଂ ଆପ୍ଟିଟ୍ୟୁଡ଼ରେ ଯେଉଁ ଯେଉଁ ପାର୍ଟ ରହିଲା ତାକୁ ଡିଭିଜନ୍ କରିକି ସେଇ ହିସାବରେ ଡିସ୍କସନ୍ କରିବା। ତାପରେ ଜାଣିଥିବେ, ମୁଁ ସିଲାବସ୍ ଦେଲା ପରେ କିଛି ରିଅଲ୍ ସିଲାବସ୍ ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ହେଇଥାଏ, ସେଇ ରିଅଲ୍ ସିଲାବସ୍ ବି ଦିଏ। ସେ ରିଅଲ୍ ସିଲାବସ୍ଟା ଟିଚିଂ ଆପ୍ଟିଟ୍ୟୁଡ଼ ଥୋଡ଼ା ଭାଷ୍ଟ ହେଇଥିବାରୁ ମୁଁ ଟିକେ ଅଲଗା ସିଲାବସ୍, ମାନେ ବଡ଼ ଦେଖାହେଉଛି କିନ୍ତୁ ଏତେ ବି ହାର୍ଡ଼ ନୁହେଁ ଏଇ ସିଲାବସ୍ ଏଗୁଡ଼ାକ। ସୋ ଏଇଗୁଡ଼ାକ ଡିସ୍କସନ୍ କରିବା। ଏଇଟା ରିଅଲ୍ ସିଲାବସ୍ ଅଣ୍ଡରରେ ଯାଉଛି। କେମିତି ନୋଟ୍ ମେକିଂ କରିବେ, ଏଇଟା କେଉଁ ଷ୍ଟ୍ରାଟେଜିରେ କହିନି। ଟିଚିଂ ଆପ୍ଟିଟ୍ୟୁଡ଼ ଟିକେ ଭାଷ୍ଟ ହେଇଥିବାରୁ, ପିଲା ଏଇଟାକୁ ଅଧିକା ନୋଟ୍ସ ତିଆରି କରୁଥିବାରୁ ଏଇଥିରେ ଆଡ଼୍ କରିବାକୁ ପଡ଼ୁଛି। ତାପରେ ରହିଲା, ନେକ୍ସଟ ରହିଲା ଏଜୁକେସନ୍ ଆର୍ଟିକିଲ୍ ସବୁ ପିଡିଏଫ୍ ଏଗୁଡ଼ାକ ସବୁ ମୁଁ କରିକି ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇ, ସେଗୁଡ଼ାକ ଟେଲିଗ୍ରାମରୁ ମିଳିପାରିବ। ସେ ବିଷୟରେ ବି ଡିସ୍କସନ୍ କରିବା। ତାପରେ ରହିଲା ମିଷ୍ଟେକ୍ କ'ଣ କ'ଣ ଆଭଏଡ଼ କେମିତି କରିବେ ଆବ୍ରିଭିଏସନ୍ ହେରିକାରେ। ତାପରେ ନେକ୍ସଟ ରହିଲା ଅପକମିଂ ଯେଉଁ କ୍ଲାସେସ୍ ହେରିକା ଆସିବାକୁ ଯାଉଛି, ପ୍ଲେଲିଷ୍ଟ ବି ଯେଉଁ କରିଛି ସେଟାକୁ ଏକ୍ସପ୍ଲେନ୍ କରିବି। ୱିଦାଉଟ୍ ଏକ୍ସପ୍ଲେନେସନ୍ ଆପଣ ପ୍ଲେଲିଷ୍ଟ ଜାଣିପାରିବେନି କେଉଁ ପ୍ଲେଲିଷ୍ଟ କେଉଁଥିପାଇଁ ୟୁଜ୍ ହେଉଛି। ତାପରେ କେତେବେଳେ ଆଟେମ୍ପ୍ଟ କରିବେ, ମାନେ ଯେଉଁ 2 ଘଣ୍ଟା ପିରିୟଡ଼ ରହୁଛି ଆମ ଏକ୍ଜାମ୍ର, କେଉଁ ସମୟରେ ଆଟେମ୍ପ୍ଟ କରିବେ ଏକ୍ଜାମ୍ର ଟିଚିଂ ଆପ୍ଟିଟ୍ୟୁଡ଼, ଆଉ କେବେଠୁ ଷ୍ଟାର୍ଟ କରିବେ ଏକ୍ଜାମ୍ର ପ୍ରିପାରେସନ୍, ଟିଚିଂ ଆପ୍ଟିଟ୍ୟୁଡ଼ର ପ୍ରିପାରେସନ୍, ସେ ବିଷୟରେ ଡିସ୍କସନ୍ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଟିଚିଂ ଆପ୍ଟିଟ୍ୟୁଡ଼ କେବେଠୁ ଷ୍ଟାର୍ଟ କରିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେଠୁ ଷ୍ଟାର୍ଟ କରିବାକୁ ମୁଁ କହୁନି, କିନ୍ତୁ ଦେଖିବେ ଭିଡ଼ିଓରେ ମୁଁ ଯେତେବେଳେ କହିବି, ଏଠି ଦେଖି ସାରନ୍ତୁ ଷ୍ଟ୍ରାଟେଜିଟାକୁ। ଆପଣ ଯଦି ବି ଚାହିଁବେ ଆଗରୁ ପ୍ରିପେୟାର କରିପାରିବେ, କିନ୍ତୁ ମୋ ରେକମେଣ୍ଡେସନ୍ ଆଉ ମୋର ଯେତିକି ଏକ୍ସପିରିଏନ୍ସ ସେଇ ହିସାବରେ ମୁଁ କହିବି ଟିଚିଂ ଆପ୍ଟିଟ୍ୟୁଡ଼ କେବେଠୁ ଷ୍ଟାର୍ଟ କରିବା କଥା। ଏକ୍ଜାମ୍ ତ ରହିଲା ଜୁଲାଇ ମାସରେ ହେବ, ଯେମିତି ବି ହେଲେ ଜଲ୍ଦି ଜମା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବନି। ସୋ କେବେଠୁ ଷ୍ଟାର୍ଟ କରିବା କଥା ସେଇଟା ବି କହିବି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ରହିଲା ଟିପ୍ସ ରିଗାର୍ଡ଼ିଂ କ'ଣ ଆଉ ଅପକମିଂ ଭିଡ଼ିଓସ୍ କ'ଣ ହେବାକୁ ଯାଉଛି, ଆଉ ଯେଉଁ ମିଷ୍ଟେକ୍ ରହିଲା ତାକୁ କେମିତି ଆଭଏଡ଼ କରିବେ। ତାପରେ ନେକ୍ସଟ ହେଇଗଲା ଅପକମିଂ। ଏଇଟା ତ ଗୋଟେ ପାର୍ଟରେ, ଟିଚିଂ ଆପ୍ଟିଟ୍ୟୁଡ଼ କେବେ ଗୋଟେ ପାର୍ଟରେ ହେବନି। ନେକ୍ସଟ ଯେଉଁ ପାର୍ଟ ଆସିବ ତା ଦେହରେ କ'ଣ କ'ଣ ସବୁ ଇନକ୍ଲୁଡେଡ଼ ହେବ, ଆପଣ ଏଠି ଦେଖିପାରୁଥିବେ ଓଭରଭ୍ୟୁ, ଏଗୁଡ଼ାକ ସବୁ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ଷ୍ଟାର୍ଟ କରିବା ଆର ସିଲାବସ୍ ଅନୁସାରେ। ସୋ ମୋ ପ୍ରିଭିୟସ୍ ଜେନେରାଲ ଆୱାରନେସ୍ ଭିଡ଼ିଓ ଯେତେବେଳେ ଆପଣ ଦେଖିଥିବେ, ସେଥିରେ କେବଳ ମୁଁ general science, political system, happening, general information ଏତିକି ପାର୍ଟ କଭର୍ କରିଥିଲି। ଆଉ ସେଥିରେ ମୁଁ କହିଥିଲି ଯେ ଏଗୁଡ଼ାକ 6ରୁ 7 ମାର୍କ ପଡ଼ିବ। ଆଉ ଯେତିକି ରହିଲା education committee, commission, policies and initiative, ଏଗୁଡ଼ାକ ସବୁ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ ମୁଁ କଭର୍ କରିବି, ଯେଉଁଟାକି କ୍ୟାରି କରେ 3ରୁ 4 ମାର୍କ। ମୋଷ୍ଟ ପ୍ରୋବାବଲି ଏଇଟା 4 ମାର୍କ କ୍ୟାରି କରେ। ଆଣ୍ଡ ଏଇଟା ଆମ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ ଏଇ ସବୁ ଯେଉଁ ଟପିକ୍ ରହିଲା, ଏଇ ଟପିକ୍ ଗୁଡ଼ାକ ବି ଆଜି ଡିସ୍କସନ୍ କରିବା, ଯେଉଁଟାକି 10 ମାର୍କସ୍ କ୍ୟାରି କରେ। ଆଉ ଏଇ ଯେଉଁ ଜେନେରାଲ ଆୱାରନେସ୍ ଯେଉଁ 4 ମାର୍କ ଯେଉଁ ପାର୍ଟରେ କଭର୍ କରେ, ତାକୁ ମୁଁ କେବେ ବି ଜେନେରାଲ ଆୱାରନେସ୍ ପାର୍ଟରେ କନସିଡର ହିଁ କରେନି। ସେଗୁଡ଼ାକ ସବୁ ଟିଚିଂ ଆପ୍ଟିଟ୍ୟୁଡ଼ ର ଟପିକ୍ ଗୁଡ଼ାକ। ଆଉ ତାକୁ ଯଦି ଆପଣ ଟିଚିଂ ଆପ୍ଟିଟ୍ୟୁଡ଼ ହିସାବରେ ପଢ଼ିବେ, ତାର ମାଇଣ୍ଡସେଟ୍ ବି ଠିକ୍ ରହିବ ପଢ଼ିଲା ବେଳେ, ଆଉ ଇଜିଲି ବି କଭର୍ ହେଇଯିବ, ଆଉ ନିଜର ଗୋଟେ ଫ୍ଲୋ ରହିବ, ସେଇଟାକୁ ଆପଣ ଜାଣିପାରିବେ। ସୋ ଆଜି ଭିଡ଼ିଓରେ ଆମେ 14 ମାର୍କ ଯେଉଁଟା ଏକ୍ଜାମ୍ରେ ରହେ 14 ମାର୍କ, ସେଇ ବିଷୟରେ ଡିସ୍କସନ୍ କରିବା। ଏଇ 14 ମାର୍କରୁ କେମିତି ଆପଣ ଅଧିକାରୁ ଅଧିକା ସ୍କୋର କରିବେ, ସେଇ ରିଲେଟେଡ଼ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଆଉ ଏଇଟାକୁ କିଛି ବି ଆପଣ ନୋଟ୍ କରିବାର ଆବଶ୍ୟକତା ନାହିଁ। ଆର ପିଡିଏଫ୍ଟା ମୁଁ ୱିଦାଉଟ୍ ମାର୍କ ହେଇଥିବା ପିଡିଏଫ୍ ଆଉ ମାର୍କ ନ ହେଇଥିବା ପିଡିଏଫ୍ ଦୁଇଟାକ ମୋ ଟେଲିଗ୍ରାମ ଚ୍ୟାନେଲ୍ ଟିଚିଂ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି। ସୋ କିଛି ଦରକାର ନାହିଁ ଆପଣଙ୍କର ମାର୍କ କରିବା କିମ୍ବା ଲେଖା ଲେଖି କରିବା, ନୋଟ୍ସ କରିବା। ଛୋଟ ମୋଟ ପଏଣ୍ଟ ଯଦି ଚାହୁଁଛନ୍ତି, ଆପଣଙ୍କ ପରେ ଦରକାର ହେଉଛି, ତାହେଲେ ଛୋଟ ମୋଟ ଲେଖିପାରିବେ। କିନ୍ତୁ ମୁଁ ଚାହୁଁନି ଯେ ଆପଣ ଭିଡ଼ିଓରେ ଫୋକସ୍ କରନ୍ତୁ ଆଉ କିଛି ଅଲଗା ଜିନିଷ କି ଅଲଗା କୌଣସି କାର୍ଯ୍ୟ କରନ୍ତୁନି ଷ୍ଟ୍ରାଟେଜି ସିରିଜ୍ରେ। ଠିକ୍ ଅଛି। ସୋ 14-15 ମାର୍କ ଟିଚିଂ ଆପ୍ଟିଟ୍ୟୁଡ଼, ଅତି ବେଶୀରେ 15 ମାର୍କ, ଅତି କମ୍ରେ 14 ମାର୍କ କି 13 ମାର୍କ ଆସିବ ଟିଚିଂ ଆପ୍ଟିଟ୍ୟୁଡ଼। ସୋ ଏ 13 ମାର୍କରୁ ଆପଣଙ୍କର ଟାର୍ଗେଟ୍ ଯେମିତି ବି ହେଲେ 10 ମାର୍କ ରହିବାର ଆବଶ୍ୟକତା ରହିଛି। ଆଉ ସେ 10 ମାର୍କ କେମିତି ବି ଆଣିବେ, ସେଇଟା ବି ବତେଇଦେବି। 10 ମାର୍କ ଯେମିତି ହେଲେ ଟାର୍ଗେଟ୍ 10 ମାର୍କ ରହିବ, ଆଉ ତାଠୁ ଅଧିକା ହେବ ପଛେ, କିନ୍ତୁ କେବେ କମ୍ ହେବନି। ମୁଁ ଟାର୍ଗେଟ୍ ଯେଉଁ ସିରିଜ୍ରେ ଯେଉଁ ଭଳିଆ ରହିଛି, ମୋର ମାର୍କ ରହିଥିଲା ଏଇ ଯେଉଁ ମୋ ବେଳେ 14ଟା କୋଶ୍ଚିନ୍ ଆସିଥିଲା, 14ରୁ ମୋର ଠିକ୍ ହେଇଥିଲା 11ଟା କୋଶ୍ଚିନ୍। ଆଉ ଯେଉଁ ରହିଲା ତିନୋଟି କୋଶ୍ଚିନ୍, ସେଇଟା ମୁଁ ଆଟେମ୍ପ୍ଟ ହିଁ କରିନଥିଲି, ଯେଉଁଟାକି ବହୁତ ମୋର ଠିକ୍ ଡିସିଜନ୍, କାହିଁକିନା ସେଇଗୁଡ଼ାକ ଆଟେମ୍ପ୍ଟ କରିକି ବି କିଛି ଲାଭ ନାହିଁ, ତାର ଅପସନ୍ ହିଁ କ୍ଲିୟର୍ ନଥିଲା। ସୋ ଏଗୁଡ଼ାକ ମୁଁ ଯେଉଁ ତିନିଟା କୋଶ୍ଚିନ୍ ଛାଡ଼ିଥିଲି, ଏଇଟା ବହୁତ ହି ହେଲ୍ପଫୁଲ୍ ହେଲା। ନେଗେଟିଭ୍ ମାର୍କିଂରୁ ବଞ୍ଚିଗଲି। ପରେ ଯେଉଁ ଟିଚର୍ ମାନେ ବି, ସେମାନେ ବି ଆ ଭିତରେ କନଫ୍ୟୁଜ୍ ଥିଲେ, ମାନେ ଯେଉଁ ଆନ୍ସର୍ କି କାଢ଼ିଲା ବେଳେ। ସୋ ଏଇ ତିନିଟା କୋଶ୍ଚିନ୍ ମୁଁ ଛାଡ଼ିଥିଲି, ମୋର ସ୍କୋର୍ ବି 11 ଆଉଟ୍ ଅଫ୍ 14 ଆସିଥିଲା। ସୋ ମୁଁ ଆପଣଙ୍କୁ କହିବି, 10+ ଟାର୍ଗେଟ୍ କରନ୍ତୁ, ମିନିମମ୍ 10 ନହେଲେ 10+ ଟାର୍ଗେଟ୍ କରନ୍ତୁ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ନା division of the topic in teaching aptitude। କେଉଁ କେଉଁ ଟପିକ୍ ଡିଭିଜନ୍ ହେଇଛି? ଫାର୍ଷ୍ଟ ରହିଲା education committee, commission, agency, organization and their work and historical concept regarding education। ଏଇଟାକୁ ବିଷୟରେ କଥା ହେବା। ସୋ ଏଇଟା ହଉ ଜେନେରାଲ ଆୱାରନେସ୍ ପାର୍ଟରେ ଦେଖେଇଥାଏ, କିନ୍ତୁ ଆମେ ଟିଚିଂ ଆପ୍ଟିଟ୍ୟୁଡ଼ରେ କନସିଡର କରିବା। ସୋ ଏଇ ପାର୍ଟରେ କ'ଣ ରହିଛି ନା ଯେତିକି ବି କମିଟି, କମିଶନ ରହିଛି, ମୁଁ ଆପଣଙ୍କୁ କହିବି ଗୋଟେ ଟାଇମ୍ ଲାଇନ୍ ହିସାବରେ ପଢ଼ନ୍ତୁ। ମାନେ ଫାର୍ଷ୍ଟ ଆସିଲା ମ୍ୟାକାଲେ ମିନିଟ୍ କମିଟି, ତାପରେ ଆସିଲା ଉଡ୍ ଡେସ୍ପାଚ୍ କମିଟି। ସେଇଟା ଗୋଟେ ଫ୍ଲୋ ହିସାବରେ ପଢ଼ନ୍ତୁ, କାହିଁକିନା ଏଇ ଇୟର୍କୁ ଯଦି ଆପଣ ଦେଖି ପଢ଼ିବେ, ତାହେଲେ ଆପଣଙ୍କର ଗୋଟେ ଫ୍ଲୋ ମେଣ୍ଟେନ୍ ରହିବ ଆଉ କାହା ପରେ କେଉଁଟା ହେଇଛି ସେଇଟା ଆପଣ ଜାଣିପାରିବେ। ସୋ ବେସିକାଲି ଏଜୁକେସନ୍ କମିଟି ଆଉ କମିଶନ ଯେଉଁ ରହିଲା, ସେଇଟା ଗୋଟେ ଟାଇମ୍ ଲାଇନ୍ ହିସାବରେ ପଢ଼ିବେ। ଆଉ ଏହାକୁ ବେସିକାଲି ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଗୋଟେ ରହିଲା ପ୍ରି ଇଣ୍ଡିପେଣ୍ଡେନ୍ସ ଆଉ ଗୋଟେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ମାନେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯେତେବେଳେ ଇଂରେଜର ଗଭର୍ଣ୍ଣମେଣ୍ଟ ଥିଲା ସେଇ ସମୟରେ, ଆଉ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ମାନେ ଇଣ୍ଡିପେଣ୍ଡେନ୍ସ ପାଇବା ପରେ ଯେଉଁ ସବୁ କମିଟି କମିଶନ ଆସିଛି, ତାକୁ ଆମେ ଫୋକସ୍ କରି ପଢ଼ିବା। ସୋ ପ୍ରି ଇଣ୍ଡିପେଣ୍ଡେନ୍ସ ଯେଉଁ ରହିଲା, Macaulay Minute Committee, Wood Despatch, Hunter Commission, Hastak Commission report, Wardha scheme education, ଆର ଏମ୍ କ'ଣ ରହିଲା, ଆର ହେଡ଼୍ କିଏ ଥିଲେ, ଆଉ କେଉଁ ଯେଉଁ ଆମର ବ୍ରିଟିଶ ହେଡ଼୍ଙ୍କ ସମୟରେ ଏଇଟା ଆସିଥିଲା ସେଇଟା, ଆଉ ଏମାନଙ୍କର କଣ୍ଟ୍ରିବ୍ୟୁସନ୍ କେଉଁଟା, ମାନେ ଇଣ୍ଡିଆର ପ୍ରତି କ'ଣ ରହିଲା। ଯେମିତି ୱାର୍ଦ୍ଧା ସ୍କିମ୍ କାହାକୁ ଲକ୍ଷ୍ୟ କରି କରିଥିଲା? ଆମର ଗାନ୍ଧିଜୀଙ୍କର ଏଜୁକେସନ୍ ପଲିସି, ବୁନିୟାଦୀ ଶିକ୍ଷା, ଆକୁ ଫୋକସ୍ କରି କରିଥିଲା। ୟଶପାଲ କମିଟି କାହାକୁ ଫୋକସ୍ କରି କରିଥିଲା? ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍। ଏଇ ମାନେ ଆଙ୍କର ମେନ୍ କିୱାର୍ଡ଼ସ୍ ଉପରେ ଫୋକସ୍ କରିବାର ଅଛି ଆପଣଙ୍କୁ। ଆଉ କେମିତି ରିସୋର୍ସେସ୍ ରହିବ, ସେଟାକୁ ପରେ କେଉଁଠୁ ୟୁଟ୍ୟୁବ୍ର ଭିଡ଼ିଓସ୍ ଲିଙ୍କ୍ ସବୁ ପରେ ହିଁ ମୁଁ ଆଡ଼୍ କରିଛି, ଦେଖିବେ। ରହିଲା ତାପରେ ରହିଲା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପିରିୟଡ଼। ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ କ'ଣ ରହିଲା? University education, Secondary Education Commission, Kothari Commission, National Policy on Education। National Policy of Education, first National Policy of Education 68, ତାପରେ 86, ତାପରେ 92, ତାପରେ 2020। ଏବେକା ଯେଉଁଟା ଲାଟେଷ୍ଟ ଅଛି, ସେଇଟା 2020 ଅଛି। ଆଉ ଏଇ 2020ଟା ହିଁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଛି ପଢ଼ିକି ଯାଆନ୍ତୁ କି ନ ଯାଆନ୍ତୁ, ଏଇଟା ଯାଆନ୍ତୁ ପଢ଼ିକି, କାହିଁକିନା ଏଇଟା ଆର୍ଟ୍ସ ଆଉ ସାଇନ୍ସରେ ଦୁଇଟା, ଆର୍ଟ୍ସରେ ଦୁଇଟା, ଚାରିଟା କୋଶ୍ଚିନ୍ ଯେମିତି ବି ହେଲେ ଆସିବ। ଆଜି ହିଁ କହିଦେଉଛି, ଆପଣ ନେକ୍ସଟ ଇୟର୍ ଯେତେବେଳେ ଏକ୍ଜାମ୍ ଦେବେ ଜାଣିପାରିବେ। NEP 2020, ମୁଁ ଆର ଗୋଟେ ଇଣ୍ଡିଭିଜୁଆଲ୍ NEP 2020କୁ ନେଇକି ବେଷ୍ଟ ଓଡ଼ିଆରେ ଭିଡ଼ିଓଟା ତିଆରି କରିବି। ଆଉ 40-50 ମିନିଟ୍ ପାଖାପାଖି ହେବ। ଆଉ NEP 2020 ଆମର ପୁରା କ୍ଲିୟର୍ ହେଇଯିବ। ଆଉ NEP 2020 most important, ଆକୁ ଜମା ବି ସ୍କିପ୍ କରିବେନି। ଆଉ ସବୁ ବି ମୋ ହିସାବରେ ପଢ଼ି ଦିଅନ୍ତୁ। ଏବେ ବି ଟାଇମ୍ ଅଛି ପଢ଼ିବା ପାଇଁ। ଆଉ ଯେବେଠୁ ବି ମୁଁ କହିବି ଷ୍ଟାର୍ଟ କରିବା ପାଇଁ, ସେବେଠୁ ବି ଷ୍ଟାର୍ଟ କଲେ ଆପଣ ପଢ଼ିପାରିବେ। ଆଉ NEP 2020କୁ ହିଁ ବେସ୍ କରିକି ଆମର NCF SC ହେଇଛି ଆଉ NCF TE ହେଇଛି। ସୋ ଏଇ କମିଶନ ଏଗୁଡ଼ାକରେ ଯିଏ ହେଡ଼୍ ରହିଲେ ତାକୁ ଇମ୍ପୋର୍ଟାଣ୍ଟ। ଏମାନେ କେଉଁ ୱାର୍ଡ଼ ଦେଇଥିଲେ, ଯେମିତି ୟଶପାଲ କମିଟି ଦେଇଥିଲା ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍, ଏମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଗଲା କ'ଣ ନା ଏ ଯେଉଁ ସ୍କିମ୍ କମିଟି ରହିଲା, ସେମାନେ କ'ଣ କ'ଣ ରେକମେଣ୍ଡ କରିଥିଲେ। ଯେମିତି ଆମର NEP 86 recommend କରିଥିଲା blackboard scheme recommend କରିଥିଲା। ସେଇଭଳିଆ କେଉଁ କେଉଁ କମିଟି କ'ଣ କ'ଣ ସ୍କିମ୍ ରେକମେଣ୍ଡ କରିଥିଲେ, ଏଇଟା ଭଲସେ ତ ଲେଖିପାରିଲେ, ଏଇଟା ଲିଭେଇ ଦେଉଛି। ସୋ କେଉଁ କେଉଁ କମିଟି କ'ଣ କ'ଣ ସ୍କିମ୍ ରେକମେଣ୍ଡ କରିଥିଲେ, ସେଇ ଉପରେ ଆପଣଙ୍କର ନଜର ରଖି ପଢ଼ିବାର ଅଛି। ନେକ୍ସଟ ଆସିଲା ରିଅଲ୍ ସିଲାବସ୍ରେ ଆମର ଯେଉଁ ଏଜେନ୍ସି ରହିଲା, ଏଜେନ୍ସି ଆଉ ତା'ର ୱାର୍କ। ମୁଁ କିଛିଟା ଏଜେନ୍ସି ମେନସନ୍ କରିଛି, ଯେମିତି ହେଇଗଲା NCERT, SCERT, NCTE, UGC, RI। ଆର୍ଆଇଟା ମୋ କଲେଜ, ସେଥିପାଇଁକା ଟିକେ ହାଇଲାଇଟ୍ କରିଦେବା। ତାପରେ ହେଲା ନିପା, Ministry of Human Resource Development। So ଆକୁ କ'ଣ କରିବାର ଅଛି ନା ଫାଷ୍ଟ ଆଗ ଗୋଟେ ପଟ କେମିତି ନୋଟ୍ କରିବେ ମୁଁ କହିଦେଉଛି। ଫାଷ୍ଟ ଆଗ କ'ଣ କରିବେ ନା ଇନଷ୍ଟିଟ୍ୟୁସନର ଯେଉଁ ନେମ୍ ରହିଲା, ତାକୁ ଆଗ ଏପଟ ସାଇଡ଼୍ରେ ଲେଖିଦେବେ। ଦେନ୍ କେବେ ଷ୍ଟାର୍ଟେଡ଼ ହେଇଥିଲା ସେଇଟାକୁ ଗୋଟେ କଲମରେ ଲେଖିବେ। ତାପରେ ଇନଫର୍ମେସନ୍ ଏବାଉଟ୍ ଇଟ୍ ସେଇଟାକୁ ଲେଖିବେ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କ ପାଇଁକା ନୋଟ୍ ମେକିଂର ଗୋଟେ ଏକ୍ଜାମ୍ପଲ୍ଟା ଦେଖିଦିଅନ୍ତୁ। ଗୋଟେ ରହିଲା UGC ରହିଲା, ସେଟା କେବେ ଷ୍ଟାର୍ଟ ହେଇଥିଲା, ଏକ୍ଜିଷ୍ଟେନ୍ସକୁ ଆସିଥିଲା 28 December 1953। ତାକୁ କମ୍ ଟୁ ଏକ୍ଜିଷ୍ଟେନ୍ସ ଆସିଥିଲା। ତାପରେ କେବେ ଷ୍ଟାଟ୍ୟୁଟରୀ ବଡି ହେଲା? 1956ରେ ଗୋଟେ ଷ୍ଟାଚ୍ୟୁଟାରୀ ବଡି ହେଲା କନଷ୍ଟିଟ୍ୟୁସନରେ।
ତାପରେ ନେକ୍ସଟ ଆସିଲା ଇନଫର୍ମେସନ୍। ଇନଫର୍ମେସନ୍ରେ କ'ଣ? ମୁଁ ବେଶୀ କିଛି ଲେଖିନି। ଯଦି ୱିକିପିଡ଼ିଆ କିମ୍ବା ଆପଣ ଚାଟ୍ ଜିପିଟି ବ୍ୟବହାର କରିବେ, ତାହେଲେ ବହୁତ ଇନଫର୍ମେସନ୍ ଆସିବ। ଫାର୍ଷ୍ଟ ଆପଣଙ୍କୁ ଇନଫର୍ମେସନ୍ କ'ଣ ଲେଖିବାକୁ ହେବ ନା ତାର ଫୁଲ୍ ଫର୍ମ ଲେଖିବାକୁ ହେବ। ଦେନ୍ ସେଇଟା କାହା ଦ୍ୱାରା ରେକମେଣ୍ଡ ହେଇଥିଲା? ୟୁନିଭର୍ସିଟି ଏଜୁକେସନ୍ କମିଶନ 1948-49 ଦ୍ୱାରା ରେକମେଣ୍ଡ ହେଇଥିଲା। କାହା ଦ୍ୱାରା ରେକମେଣ୍ଡ ହେଇଥିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଲେଖିବେ। ତାପରେ ଯଦି କିଛି ରେକମେଣ୍ଡ ହେଇନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାହେଲେ କରିଛି, ତାହେଲେ ସେଇଟା ଲେଖିବା ଆବଶ୍ୟକତା ନାହିଁ। କିନ୍ତୁ ଯଦି କିଏ ରେକମେଣ୍ଡ କରିଛି, ଯେମିତି ଅପରେସନ୍ ବ୍ଲାକ୍ ବୋର୍ଡ଼କୁ ରେକମେଣ୍ଡ କରିଥିଲା 86, ସର୍ବଶିକ୍ଷା ଅଭିଯାନକୁ କିଏ ରେକମେଣ୍ଡ କରିଥିଲା, ସେଗୁଡ଼ାକ ସବୁ ଲେଖିବା ଇମ୍ପୋର୍ଟାଣ୍ଟ ରହିଛି। ଆଉ ସେଗୁଡ଼ାକ ଲେଖିବେ, ରେକମେଣ୍ଡେସନ୍ କାହା ଦ୍ୱାରା ହେଇଥିଲା। ତାପରେ ରହିଥିଲା ୟୁଜିସିର ୱାର୍କ କ'ଣ ରହିଛି, ମାନେ କେଉଁ ରିଲେଟେଡ଼ ସେ ୱାର୍କ କରେ। ଯେମିତି ଏଇଟା କ'ଣ, maintaining standard for teaching and examination research in the university, ୟାକୁ ସେ ଫୋକସ୍ କରେ। ତାର ୱାର୍କଟା ଯେମିତି ବି ହେଲେ ଲେଖିବେ, କାହିଁକିନା ମୁଁ 2022-23ର କୋଶ୍ଚିନ୍ ଅବଜର୍ଭ କରିଛି, ସେମାନେ ଯେଉଁ ଇନଷ୍ଟିଟ୍ୟୁଟ୍ ଥାଏ, ସେମାନେ କେଉଁ ଉପରେ କାମ କରନ୍ତି, ତା ଉପରେ ଫୋକସ୍ କରେ। ତାପରେ ICCIET ଆପଣ ଜାଣିପାରିବେ। ତାପରେ କଣ୍ଟିନ୍ୟୁ କରିବେ। ମୁଁ ଡଟ୍ ଡଟ୍ କରିଦେଇଛି। ସୋ ଆପଣ ଏଇଭଳିଆ କଣ୍ଟିନ୍ୟୁ କରିବେ ଲେଖିକି, ଗୋଟେ ପରେ ଗୋଟେ ଲେଖିକି ଯଦି କରିବେ, ତାହେଲେ ଏକ୍ଜାମ୍ ବେଳେ ରିଭିଜନ୍ କରିବାକୁ ସୁବିଧା ହେବ। ନେକ୍ସଟ ରହିଲା ଏଜୁକେସନ୍ ରିଲେଟେଡ୍ ଆର୍ଟିକଲ୍। ଏଇ ଆର୍ଟିକଲଟାର ପିଡିଏଫ୍ଟା ମୋର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇ ପିଡିଏଫ୍ଟା ଅପଲୋଡ଼ କରିଦେଇଛି, ଯେଉଁଟାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେଠିକୁ ଯାଇକି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁରେ ଏ ପିଡିଏଫ୍ଟା ପାଇପାରିବେ। ନେକ୍ସଟ ହେଉଛି ଆବ୍ରିଭିଏସନ୍। ଆବ୍ରିଭିଏସନ୍ ମାନେ କ'ଣ? ଯେମିତି ରହିଲା SSA, ଏସ୍ଏସ୍ଏର କ'ଣ? ସର୍ବ ଶିକ୍ଷା ଅଭିଯାନ, ସର୍ବଶିକ୍ଷା ଅଭିଯାନ। ସୋ ଏଇଟା ହେଉଛି ଆବ୍ରିଭିଏସନ୍। କ'ଣ ନା ଆବ୍ରିଭିଏସନ୍ର ବି ଗୋଟେ ମୁଁ ପିଡିଏଫ୍ କରିକି NEP 2020ରେ ଯେଉଁ ଇମ୍ପୋର୍ଟାଣ୍ଟ ରହିଲା, ତାପରେ ଆବ୍ରିଭିଏସନ୍ ଯେଉଁ ଟିଚିଂ ପୂର୍ବରୁ ଯେଉଁ ଆବ୍ରିଭିଏସନ୍ ପଛରେ ହେଇଛି, ତାକୁ ମୁଁ କ'ଣ କରିଛି ନା ଗୋଟେ ପ୍ଲେଲିଷ୍ଟ କରିକି ଆପଣଙ୍କୁ, ପ୍ଲେଲିଷ୍ଟ କହୁଛି, ଗୋଟେ ପିଡିଏଫ୍ କରିକି ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ସେ ପିଡିଏଫ୍ଟା ବି ଏବେ ଦେଖିଦେବା। ସୋ ବେସିକାଲି ଏଇଟା ହେଉଛି ତା PDF, abbreviation list by Teaching Geek। ଏଇଟା ହେଉଛି ତାର ପିଡିଏଫ୍। ସୋ ଏଇ ପିଡିଏଫ୍ରେ ଦେଖିପାରୁଥିବେ, ମୁଁ ଏଇଟା କିଛି ହାଇଲାଇଟ୍ କରିଛି ୟେଲୋ ମାର୍କର ଥ୍ରୁରେ। ଯେଉଁ ହାଇଲାଇଟ୍ କରିଛି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକୁ ଆପଣଙ୍କୁ ପଢ଼ିକି ଯିବାର ହିଁ ଅଛି। ଯେମିତି ଆପଣଙ୍କୁ ପଢ଼ିକି ଗଲେ, ଏଇ ଉପରେ ଯଦି କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କର କିଛି ବି ଭୁଲ ହେବନି। ଫାର୍ଷ୍ଟ ଆଗ ଏଇ ୟେଲୋ ମାର୍କ ଯେଉଁଗୁଡ଼ାକ ହେଇଛି ଇମ୍ପୋର୍ଟାଣ୍ଟ, ତାକୁ ହିଁ ପଢ଼ିଦେବେ। ନେକ୍ସଟ ଯେଉଁ ରହିଲା ବିନା ହାଇଲାଇଟ୍ ହେଇଛି, ଯଦି ତିନି ଥର କି ଦୁଇ ଥର ରିଭିଜନ୍ ବି କରୁଛନ୍ତି ଏକ୍ଜାମ୍ ପୂର୍ବରୁ, ତାହେଲେ ଆପଣଙ୍କର ସବୁ ମନେ ରହିଯିବ। ଯେମିତି ମାନେ ମୁଁ ଖାଲି ରିଭିଜନ୍ ଥ୍ରୁରେ ହିଁ, ମୁଁ କିଛି ୟାକୁ ଫୋକସ୍ କରିକି ପଢ଼ିନି, କିନ୍ତୁ ରିଭିଜନ୍ ଥ୍ରୁରେ ହିଁ ମନେ ରହିଯାଏ, ଇଜିଲି ରିମେମ୍ବର ବି ହେଇଯାଏ। ତାପରେ ଯେତେବେଳେ ଏକ୍ଜାମ୍ରେ ପଡ଼େ, ଅପସନ୍ ଏଲିମିନେସନ୍ ଥ୍ରୁରେ ଆମେ ସେଇଟାକୁ ଆଟେମ୍ପ୍ଟ କରିପାରିବା। ଅଧିକା ଜଣାପଡ଼ୁଛି, କିନ୍ତୁ ଆପଣ ଧର ଯଦି ପଢ଼ିବା ଷ୍ଟାର୍ଟ କରିବେ, ତାହେଲେ କିଛି ହାର୍ଡ଼ ହେବନି, ଇଜିଲି ଆପଣ ଏଗୁଡ଼ାକ ସବୁ କଭର୍ କରିପାରିବେ ଆବ୍ରିଭିଏସନ୍ ପିଡିଏଫ୍ଟା। ଆଉ ଆବ୍ରିଭିଏସନ୍ ରିଲେଟେଡ଼୍ ମୁଁ ଏକ୍ଜାମ୍ ପୂର୍ବରୁ ବି ଗୋଟେ ୱାନ୍ ସଟ୍ ଭିଡ଼ିଓ ଆଣିବି, ୱାନ୍ ସଟ୍ ଭିଡ଼ିଓ ଆଣିବି। ୱାନ୍ ସଟ୍ ମାନେ ଛୋଟ ଲେନ୍ଥର ରହିବନି। ଆବ୍ରିଭିଏସନ୍କୁ ରିଲେଟେଡ଼୍ ମୁଁ 2 ଘଣ୍ଟା କିମ୍ବା ଗୋଟେ ଘଣ୍ଟାର ସେ ଭିଡ଼ିଓଟା ଆସିବ। ସବୁ ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ ଯେଉଁଟା ବି ଗଭର୍ଣ୍ଣମେଣ୍ଟ 2025ରେ ନୂଆ ଆଣିବ, ତାକୁ ଇନକ୍ଲୁଡ଼ କରିକି ସେ ଆବ୍ରିଭିଏସନ୍ର ପିଡିଏଫ୍ଟା ଆଉ ଭିଡ଼ିଓଟା ମୁଁ ଆଣିବି, ଯେଉଁଟା ଦ୍ୱାରା ଆପଣଙ୍କର ଆବ୍ରିଭିଏସନ୍ଟା ପୁରା କ୍ଲିୟର ହେଇଯିବ। ତା ପୂର୍ବରୁ ମୁଁ ରେକମେଣ୍ଡ କରିବି ସେ ଭିଡ଼ିଓଟା ଦେଖିବାକୁ, ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ ସେଇଟା ବେସିକ୍ ହେବନି ଜମାରୁ ବି। ଆପଣଙ୍କୁ ଏଇ ପିଡିଏଫ୍ଟା କଭର୍ କରିବାକୁ ପଡ଼ିବ, ଆଉ ଉପରେ ହିଁ କିଛି ଫାଉଣ୍ଡେସନାଲ୍ ନଲେଜ୍ କିମ୍ବା ଆକୁ ହିଁ ରିଭିଜନ୍ କରିବି ମୁଁ ସେ ପିଡିଏଫ୍ରେ। ସୋ ଏଇ ଆବ୍ରିଭିଏସନ୍ର ପିଡିଏଫ୍ଟାକୁ ଆପଣଙ୍କୁ ଭଲସେ ପଢ଼ିବାକୁ ହେବ। ତା ଦ୍ୱାରା କ'ଣ ହେବ ନା ଯେଉଁ ସେ ଭିଡ଼ିଓଟାକୁ ଦେଖିବେ ଯେଉଁମାନେ, ସେମାନଙ୍କୁ ବୁଝିବାକୁ ସୁବିଧା ହେବ। ଆଉ ସେଇଟା ଜମା ବି ଫାଉଣ୍ଡେସନାଲ୍ ହେବନି କି ମୁଁ ବସିକି ସେଠି କରୁଛି NCERTର, NCERTର ଫୁଲ୍ ଫର୍ମ କ'ଣ ଏଇଟା କରୁଛି, ସେଇଟା ନୁହେଁ। ମୁଁ ତାର ହାର୍ଡ଼ ହାର୍ଡ଼ ଯେଉଁଟା ବି ରିଭିଜନ୍ କରିବା ଯୋଗ୍ୟ ଥିବ, ସେଗୁଡ଼ାକ ବିଷୟରେ ଡିସ୍କସନ୍ କରିବି। ଆଉ ତା ସହିତ ଓଭରଅଲ୍ ହେବ, ମାନେ ସେଇଟା ଡିସ୍କସନ୍ କରିବା ସହିତ ମୁଁ ତାର ୱାର୍କିଂ କ'ଣ, ସେଗୁଡ଼ା କ'ଣ, ସବୁତକ ଆଡ଼୍ କରିକି ଯେମିତି ଏକ୍ଜାମ୍ରେ ବହୁତ ହି ହେଲ୍ପଫୁଲ୍ ହେବ, ସେ ରିଲେଟେଡ଼ ମୁଁ ଡିସ୍କସନ୍ କରିବି। ସୋ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଏଇଟାକୁ ପଢ଼ିକି ସାରି ଦିଅନ୍ତୁ, ତିନି ଥର ରିଭିଜନ୍ କରିଦିଅନ୍ତୁ ସେ ଭିଡ଼ିଓଟା ଆସିବା ପୂର୍ବରୁ। ଆବ୍ରିଭିଏସନ୍ ଆଟେମ୍ପ୍ଟ କଲାବେଳେ କିମ୍ବା ପଢ଼ିଲା ବେଳେ କିଛି କିଛି ମିଷ୍ଟେକ୍ ହୁଏ। ମୁଁ ଭାବିଲି ଯେ ଏଇଟା ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓରେ ଅପଲୋଡ଼ କରିବି, ଯେଉଁଟାକି ଏଇ ୱିକ୍ରେ ଆସିବାକୁ ଯାଉଛି। କିନ୍ତୁ ମୁଁ କ'ଣ କଲି ନା ଭାବିଲି ଯଦି ପିଲାମାନଙ୍କୁ ଏବେ ହିଁ ଆବ୍ରିଭିଏସନ୍ ପରେ ପରେ ହିଁ ତାର ଯେଉଁ ମିଷ୍ଟେକ୍ ଗୁଡ଼ାକ ସେଗୁଡ଼ାକ କହିଦେବି, ପିଲାମାନେ ଯଦି ପଢ଼ିକି ବି ଏବେଠୁ ପଢ଼ୁଛନ୍ତି ଆବ୍ରିଭିଏସନ୍, ତାକୁ ସେମାନେ ମିଷ୍ଟେକ୍ କରିବେନି। ଆଉ ସେଇଟା ଆବ୍ରିଭିଏସନ୍ଟାକୁ ଏବେଠୁ ହିଁ ମାନେ ଭିଡ଼ିଓ ଦେଖି, ମାନେ ଭିଡ଼ିଓରେ ହିଁ ତାଙ୍କର କ୍ଲିୟର୍ ହେଇଯିବ। ସୋ କ'ଣ କ'ଣ ପ୍ରୋବ୍ଲେମ୍ ରୁହେ ଆବ୍ରିଭିଏସନ୍ଟାକୁ ଆମେ ଆଟେମ୍ପ୍ଟ କଲାବେଳେ? ସୋ ଆମେ କ'ଣ କରୁନା, ଯେଉଁ ମିଷ୍ଟେକ୍ ଥାଏ, ଆମେ ଛୋଟ ଛୋଟ ମିଷ୍ଟେକ୍ କରୁ ଆବ୍ରିଭିଏସନ୍ ଆଟେମ୍ପ୍ଟ କଲାବେଳେ। ଯେମିତିକି ଆମେ ଯେତେବେଳେ ପଢ଼ୁଛେ NCERT, ବହୁତ ହି କମନ୍ କମନ୍ ଜିନିଷ, କିନ୍ତୁ ସେ ଆବ୍ରିଭିଏସନ୍ରେ ଆମେ କନଫ୍ୟୁଜ୍ କେତେବେଳେ ହଉ ନା ଏଠି National Council of or for Educational Research and Training। So ଆମେ ଆଧିରୁ ଅପସନ୍ ଏଲିମିନେଟ୍ କେଉଁ ଗୁଡ଼ାକ କରିପାରିବା ନା ଆମେ ଆଧିରେ କରିପାରିବା କମିଟିଟା ଯେଉଁ ଲେଖା ହେଇଛି, କମିଟିଟା ହେବନି। ଯଦି ଆପଣ ଟିକେ ପଢ଼ିଦେବେ ଗୋଟେ ଥର, କମିଟିଟା ହେବନି। ଏଇଟାକୁ ଆପଣ ଅପସନ୍ ଏକ୍ଜାମ୍ରେ ବି ଏଲିମିନେଟ୍ କରିପାରିବେ। ତାପରେ ତିନିଟାରେ ଏଜୁକେସନାଲ୍ ଦେଇଛି, ଏଠି ଏଜୁକେସନ୍ ଦେଇଛି, ଏଇଟା ତ ହେବନି। ଆମର କନଫ୍ୟୁଜନ୍ କେଉଁଠି ରହେ? ଅଫ୍ ହେବ ନା ଫର୍ ହେବ? ନୋଟିସ୍ ଯିଏ ରିପିଟର୍ ଅଛନ୍ତି, ସେମାନେ ବି ନୋଟିସ୍ କରିଥିବେ, ଅଫ୍ ଆଉ ଫର୍ ଭିତରେ ଆମେ ବହୁତ କନଫ୍ୟୁଜ୍ ହଉ। ଅଫ୍ ଆଉ ଫର୍ ଭିତରେ ମାନେ ଜଣା ପଡ଼େନି କେଉଁଠି ଅଫ୍ ହେବ, କେଉଁଠି ଫର୍ ହେବ। ସୋ ଏଇଭଳିଆ ଯେଉଁ ଛୋଟ ଛୋଟ ଜିନିଷ ଅଛି, ତାକୁ ଯଦି ଆମେ ଫୋକସ୍ କରିକି ଚାଲିବା, ଏନ୍ସିଆର୍ଟିର ଫୁଲ୍ ଫର୍ମ କ'ଣ, ତାର ଅଫ୍ କି ଫର୍ ହେବ କେଉଁ ଜାଗାରେ, ସେଇଟାକୁ ଆମକୁ ଏକ୍ଜାମ୍ରେ ଏଇଭଳିଆ ଛୋଟ ଛୋଟ ଯେତେବେଳେ ଏକ୍ଜାମିନର ଡାଉଟ୍ ଦେବ, ଆମର ସେ ଡାଉଟ୍ରେ କନଫ୍ୟୁଜ୍ ଜମା ବି ହେବାନି। ଠିକ୍ ହିସାବରେ ଯେଉଁଟା ବି ଠିକ୍, ସେ ଅପସନ୍ଟାକୁ ମାର୍କ କରିପାରିବା। ଠିକ୍ ଅଛି। ଆଉ not enough revision ତ ମୁଁ କହିଦେଲି। ମୋର ନେକ୍ସଟ ଯେଉଁ ଭିଡ଼ିଓ ଆସେ, ତା ପୂର୍ବରୁ ଆପଣଙ୍କୁ ଥରେ କିମ୍ବା ଦୁଇଥର ଆକୁ ରିଭିଜନ୍ କରିକି ସେ ଭିଡ଼ିଓଟା ଦେଖିବାକୁ ଅଛି। ନହେଲେ ସେ ଭିଡ଼ିଓଟା ଏବେ ମୁଁ ଅପଲୋଡ଼ କରୁନି, ଜାନୁଆରୀ ମନ୍ଥରେ ଅପଲୋଡ଼ କରିବି। କିନ୍ତୁ ଆପଣ ଯେତେବେଳେ ସେଇଟାକୁ ରିଭିଜନ୍ କରିଥିବେ, ସେ ଭିଡ଼ିଓଟା ଦେଖିପାରିବେ। ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏବେଠୁ ଷ୍ଟାର୍ଟ କରୁଛନ୍ତି, ପ୍ରତି 15 ଦିନରେ ସେଇ ପିଡିଏଫ୍ଟାକୁ ଗୋଟେ ଥର ଗୋ ଥ୍ରୁ ହେଇଯିବେ ଯେତେବେଳେ, ଆପଣଙ୍କ ରିଭିଜନ୍ ହେଇଯିବ। ଆଉ 15 ଦିନ 15 ଦିନ ପରେ କଲା ପରେ ଆପଣଙ୍କୁ ସେ ପିଡିଏଫ୍ ଦେଖିବାର ଆବଶ୍ୟକତା ପଡ଼ିବନି। ଏକ୍ଜାମ୍ର ନୋଟିଫିକେସନ୍ ଆସିଲେ ଆପଣ ଯେତେବେଳେ ରିଭିଜନ୍ କରିବେ, ସେତିକି ବେଳେ ଆପଣଙ୍କର ସବୁ କ୍ଲିୟର୍ ହେଇଯିବ ଆଉ ନିଜକୁ ନିଜର ଯେଉଁ କମ୍ପିଟିଟର ଅଛନ୍ତି, ତାଙ୍କଠାରୁ ବହୁତ ଆଗରେ ପାଇବେ। ସୋ ଏନଫ୍ ରିଭିଜନ୍ ଆପଣଙ୍କୁ ନିହାତି ଆବଶ୍ୟକ। ନେକ୍ସଟ ଯେଉଁ ମିଷ୍ଟେକ୍ ହୁଏ ନା, କ'ଣ ହୁଏ ନା, କମନ୍ ସେନ୍ସ ଆମେ ୟୁଜ୍ କରୁନି। କେତେବେଳେ? ଯେତେବେଳେ ଆମେ ଆବ୍ରିଭିଏସନ୍ ଆଟେମ୍ପ୍ଟ କରୁ। ସୋ ଏଠି ଦେଇଛି, ସେବ୍ର ଫୁଲ୍ ଫର୍ମ କ'ଣ ପଚାରିଛି। ତାହେଲେ କ'ଣ ହେବ? ସେବ୍ର ଫୁଲ୍ ଫର୍ମ କ'ଣ ହେବ? ସେଣ୍ଟ୍ରାଲ ତ ରହିଲା, ଠିକ୍ ଅଛି। ଆମେ ଯେତେବେଳେ ଏକ୍ଜାମ୍ ରିଲେଟେଡ଼ କିଛି ଆସୁଛି, ଆମେ ଏଜୁକେସନ୍ ଉପରେ ଫୋକସ୍ କରୁଛେ। ଇ ଲର୍ଣ୍ଣିଂ ତିନିଟା ଯେତେବେଳେ ଏଜୁକେସନ୍ ଅଛି, ଇ ଲର୍ଣ୍ଣିଂ ହେବାର ଚାନ୍ସେସ୍ ବହୁତ ହି କମ୍। ସୋ ଏଇଟାକୁ ଏଲିମିନେଟ୍ କରିପାରିବା। ଏଇ ଅପସନ୍ ଏଲିମିନେସନ୍ଟା ମୁଁ କମନ୍ ସେନ୍ସ କେମିତି ୟୁଜ୍ କରିବେ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ ଖାଲି ସେଇ ବିଷୟରେ କହୁଛି। ଆଡ଼ଭାଇଜରୀ ସିରେ ଗୋଟେ ଥିବ, ଏରେ ଗୋଟେ ଥିବ, ବିରେ ଗୋଟେ ଥିବ, ଇରେ ଗୋଟେ ଥିବ, ଅଧିକା ଚାନ୍ସେସ୍ ସେଇଟା ହିଁ ରହୁଛି। ସୋ ଏଠି ଆଡ଼ଭାଇଜରୀ ଅଛି, ଏଠି ଅଥରିଟି ଅଛି। ଅଥରିଟି ସେଥିପାଇଁକା ମୋତେ ଲାଗୁନି ହେବ ବୋଲି, ତ ଅଥରିଟିଟାକୁ କ୍ୟାନସଲ୍ କରିଦେବା। ତିନିଟାରେ ଆଡ଼ଭାଇଜରୀ ଅଛି, ଏଇଟାକୁ ଅଲରେଡ଼ି କ୍ୟାନସଲ୍ କରିଦେଇଛେ। Central Authority in Basic of Education, basic of education କିଛି ନଥାଏ। Central Advisory in Basic of Education, ଏଇଟା ଅକ୍ୱାର୍ଡ଼ ଲାଗୁଛି। କିନ୍ତୁ ଏଇ ଦୁଇଟାରେ ଦେଖିପାରୁଥିବେ କମନ୍ କ'ଣ ଅଛି ନା ବୋର୍ଡ଼। ଏଥିରେ ତିନିଟା Board of Education, Central Advisory Board of Education। ଆଚ୍ଛା, ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଏଜୁକେସନ୍ ମାନେ କିଛି ଗୋଟେ ମିନିଂଫୁଲ୍ we ଦେଖାଉଛି, ମାନେ ମିନିଂଫୁଲ୍ ତାର ଅଛି, ମାନେ ସେଣ୍ଟରରୁ ସେମାନେ ଆଡ଼ଭାଇସ୍ କରୁଥିବେ ରିଲେଟେଡ଼ କେଉଁଥିରେ? ବୋର୍ଡ଼ ଅଫ୍ ଏଜୁକେସନ୍କୁ ସେମାନେ କିଛି ଆଡ଼ଭାଇସ୍ କରୁଥିବେ। ସୋ ଏଇଭଳିଆ ଆମେ ଯଦି କମନ୍ ସେନ୍ସକୁ ବ୍ୟବହାର କରିପାରିବା, ତାହେଲେ ଏଜୁକେସନ୍ ଏଇ ଅପସନ୍ଟାକୁ ଟିକ୍ ବି ମାର୍କ କରିପାରିବା। ଯଦି ଆମର କନଫ୍ୟୁଜ୍ ହେଉଥିବ, ତାହେଲେ ଅପସନ୍ କମନ୍ ସେନ୍ସକୁ ବ୍ୟବହାର କରି ଏକ୍ଜାମ୍ରେ ଚିଲ୍ ମାଇଣ୍ଡରେ ଆମେ ଯଦି ଆଟେମ୍ପ୍ଟ କରୁଥିବା, ତାହେଲେ ଆମେ ଏଇଟାକୁ ଟିକ୍ ମାର୍କ ବି ମାରିପାରିବା, ଯେଉଁଟାକି ଆମର ଯେଉଁ ମିଷ୍ଟେକ୍ ହୁଏ, ସେଇ ମିଷ୍ଟେକ୍ ହେବାରୁ ଆମକୁ ପ୍ରୋଟେକ୍ଟ କରିପାରିବ। ଆଉ ନେକ୍ସଟ ରହିଲା ଏଇ ଯେଉଁ କମନ୍ ସେନ୍ସ ବା ଟିପ୍ସ ଆଉ ଟ୍ରିକ୍ସ ଯେଉଁ ଭିଡ଼ିଓ ଏଗୁଡ଼ାକ ସବୁ ରହିଲା, ସେଇଟା ମୁଁ ନେକ୍ସଟରେ କେମିତି କମନ୍ ସେନ୍ସ ବ୍ୟବହାର କରିବେ, ଆଉ ରହିଲା ଅପସନ୍ ଏଲିମିନେସନ୍, ନେକ୍ସଟ ରହିଲା କେଉଁ ଟାଇମ୍ରେ ଆଟେମ୍ପ୍ଟ କରିବେ, ଏକ୍ଜାମ୍ର ଯେଉଁ 2 ଆୱାର ରହିଛି ସେଥିରେ କେଉଁ ଟାଇମ୍ରେ ଆଟେମ୍ପ୍ଟ କରିବେ ଆଉ କେତେ ଟାଇମ୍ ଦେବେ ଟିଚିଂ ଆପ୍ଟିଟ୍ୟୁଡ଼ ସେକ୍ସନକୁ, ସବୁ ମୁଁ ଡିସ୍କସନ୍ କରିଛି। ମୋର ନେକ୍ସଟ ଯେଉଁ ଭିଡ଼ିଓ ଆସୁଛି, ମୁଁ ଆଗକୁ ଗଲେ ସେ ବିଷୟରେ ଡିସ୍କସନ୍ କରିବି। ଆଉ ଏତକ ସବୁ ଯେଉଁ ମୁଁ ରିସୋର୍ସେସ୍ କହିଲି, ଏତକ ସବୁ ଯେଉଁ ରିସୋର୍ସେସ୍ କହିଲି, ତାକୁ ତ ଆପଣ ପଢ଼ିବେ। ତା ସହିତ ମୁଁ କିଛି କ୍ଲାସେସ୍ ଯେଉଁ ଆଗକୁ କରିବି, ସେଇ ବିଷୟରେ ବି ମୁଁ କହିଦିଏ। ସୋ ଆଗକୁ ମୁଁ ଟିଚିଂ ଆପ୍ଟିଟ୍ୟୁଡ଼ ରିଲେଟେଡ଼ ମୁଁ ଗୋଟେ କ'ଣ କରିବି ନା ମାଇଣ୍ଡସେଟ୍ର ଭିଡ଼ିଓ ଆଣିବି। ମାନେ କେଉଁ ମାଇଣ୍ଡସେଟ୍ରେ ଆପଣ ଯଦି ଟିଚର୍ ହିସାବରେ ଯେଉଁ ଟିଚର୍ର ମାଇଣ୍ଡସେଟ୍, ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ଆଣିବି। ସେ ଗୋଟେ ଭିଡ଼ିଓ 30-40 ମିନିଟ୍ ଲମ୍ବା ହେବ। ସେଥିରେ ସବୁ କିୱାର୍ଡ଼ ରହିଲା, ଟିଚର୍ର ମାଇଣ୍ଡସେଟ୍ କେଉଁ ଭଳିଆ ରହିବ ଗୋଟେ ସବଜେକ୍ଟ ଷ୍ଟାର୍ଟ କଲାବେଳେ କିମ୍ବା କ'ଣ କଲାବେଳେ, ମାନେ ଯଦି ଗୋଟେ ଟିଚିଂ ଆପ୍ଟିଟ୍ୟୁଡ଼ ସବଜେକ୍ଟଟାକୁ ଆପଣ ଷ୍ଟାର୍ଟ କରୁଛନ୍ତି, ଗୋଟେ ଟିଚର୍ ହିସାବରେ କେମିତି ଥିଙ୍କ କରିବେ। ୟୁଟ୍ୟୁବରେ ଜମା ମିଳିବନି ଏଇଟା ରିଲେଟେଡ଼। କିଛି ଲୋକ ପେଡ଼୍ ବ୍ୟାଚ୍ ଥ୍ରୁରେ ଏଇଟାକୁ ପଢ଼ାନ୍ତି, କିନ୍ତୁ ଏଇଟା ପୁରା ଫ୍ରିରେ ଆପଣଙ୍କୁ ମିଳିଯିବ। ଆକୁ ଯଦି ଟିଚିଂ ଆପ୍ଟିଟ୍ୟୁଡ଼ର ଏଇ ଭିଡ଼ିଓଟା ଆପଣ ଦେଖୁଛନ୍ତି, ମୁଁ ଯେଉଁଟା ଆଗକୁ ଆଣିବି, ସେଟାରେ ଆପଣ 3ରୁ 4 ମାର୍କ ଇଜିଲି ଆପଣ ଅପସନ୍ ଏଲିମିନେସନ୍ ଥ୍ରୁରେ ଆଉ ଟିଚିଂ ମାଇଣ୍ଡସେଟ୍ ଥ୍ରୁରେ ଆପଣଙ୍କୁ ମିଳିଯିବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେ ଭିଡ଼ିଓଟା ଆସିଲା ମାନେ ଆପଣଙ୍କୁ ଜଣାପଡ଼ିଯିବ ପାଇଁ। ନେକ୍ସଟ ରହିଲା ଯେଉଁ ସାଇଣ୍ଟିଷ୍ଟ ରହନ୍ତି, ପିଲା କନଫ୍ୟୁଜ୍ ହୁଅନ୍ତି। ସାଇଣ୍ଟିଷ୍ଟ ମାନେ ପିଆଜେର ରହିଲା, ତିନି ଚାରି ପ୍ରକାର ଏକ୍ସପେରିମେଣ୍ଟ ରହିଛି, ସେ ଷ୍ଟେଜେସ୍ ଉପରେ ଦେଇଛି, ସ୍କିମା, ତାପରେ ଇକ୍ୱିଲିବ୍ରିୟମ୍, ଆସିମିଲେସନ୍, ଏଇସବୁ ୱାର୍ଡ଼ ରହିଛି। ପିଲା କନଫ୍ୟୁଜ୍ ହୁଅନ୍ତି। ଏଗୁଡ଼ାକ ବିଏଡ଼୍ ଏଣ୍ଟ୍ରାନ୍ସରେ ଜମା ବି ଆବଶ୍ୟକ ନାହିଁ। ଟିଚର୍ ମାନେ ପଢ଼ାନ୍ତି, କିନ୍ତୁ ବିଏଡ଼୍ ଏଣ୍ଟ୍ରାନ୍ସରେ ଜମାରୁ ବି ଆବଶ୍ୟକତା ନାହିଁ। ସୋ ଲିମିଟେଡ଼ କେମିତି ଏ ସ୍କିନର, କୋଲବର୍ଗ, ପିଆଜେଟ୍, ଭାଇଗର୍ସ୍କି ଏମାନଙ୍କୁ କେମିତି ଲିମିଟେଡ଼ ଜିନିଷ ପଢ଼ିବେ, ହାର୍ଡ଼ଲି 2 ଘଣ୍ଟାର ଟପିକ୍, କେମିତି ଲିମିଟେଡ଼ ଜିନିଷ ପଢ଼ିବେ, ତାଙ୍କ ଏକ୍ସପେରିମେଣ୍ଟରେ କ'ଣ କ'ଣ ପଢ଼ିବେ। ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କିଏ କେଉଁ ଏକ୍ସପେରିମେଣ୍ଟ କରିଥିଲା, କିଏ କେଉଁ ଲ ଦେଇଥିଲା।
ଆକୁ ସିମ୍ପଲି ଏତିକି ହିଁ ଆବଶ୍ୟକ ଆଉ ଷ୍ଟେଜେସ୍, ଯେଉଁଟାକି ଇଜିଲି ମନେ ରହିଯିବ। ସୋ ଏଇ ରିଲେଟେଡ଼ ବି ଗୋଟେ ଭିଡ଼ିଓ ଆସିବ। ଯଦି କୋଶ୍ଚିନ୍ ଏକ୍ଜାମିନର ଚାହୁଁଛି ହାର୍ଡ଼ ପକାଇବାକୁ, 2024ରେ ତ ଇଜି ପକାଇଥିଲା, ଯଦି କିଛି ହାର୍ଡ଼ ଚାହୁଁଛି ଏକ୍ଜାମିନର ହାର୍ଡ଼ ପକାଇବାକୁ, ତାହେଲେ ଏଇ କ୍ଲାସେସଟା ମୁଁ ଯେଉଁ ଆଣିବି, ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ସୋ ଏଇ ରିଲେଟେଡ଼ ଟେନସନ୍ ନେବାର ନାହିଁ। ସାଇଣ୍ଟିଷ୍ଟ ରିଲେଟେଡ଼ ଏଇଟା ବି ଆଗକୁ ଆସିଯିବ, ଜାନୁଆରୀ ଫେବୃଆରୀ ମନ୍ଥରେ ଆସିଯିବ। ନେକ୍ସଟ ରହିଲା NEP 2020 explain in Odia. So ମୁଁ ଓଡ଼ିଆ ଚ୍ୟାନେଲ୍ ଯେତିକି ବି ଅଛନ୍ତି, ସେମାନେ NEP 2020କୁ ଠିକ୍ସେ ଏକ୍ସପ୍ଲେନ୍ କରିପାରିନାହାନ୍ତି। ଆଉ ଏଇ NEP 2020ରେ କ'ଣ ରହୁଛି ନା NCF SE ରହୁଛି, NCF TE ରହୁଛି। ଦୁଇଟାକୁ ସେମାନେ କେହି ବି NEP 2020ଟାକୁ ଭଲସେ ଓଡ଼ିଆରେ ଏକ୍ସପ୍ଲେନ୍ କରିବେ ନାହାନ୍ତି। ଆଉ ସେମାନେ ଏକ୍ସପ୍ଲେନ୍ କଲେ ବି ସେମାନେ କେଉଁଟା ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି, ଯେଉଁଟାକି ଏକ୍ଜାମ୍ରେ ଆସୁଛି କି ବିଏଡ଼୍ ଏଣ୍ଟ୍ରାନ୍ସ ରିଲେଟେଡ଼, ସେମାନେ କିଛି ବି ଫୋକସ୍ କରିନାହାନ୍ତି। ସୋ ଏଇ NEP 2020ରୁ ମୁଁ ଯେମିତି କହିଦେଇଛି ଭିଡ଼ିଓ ଷ୍ଟାର୍ଟିଂରୁ, ଦୁଇରୁ ତିନିଟା କୋଶ୍ଚିନ୍ ଇଚ୍ ସେକ୍ସନ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। 2ରୁ 3 ମାର୍କରେ ପିଲାଙ୍କର କଲେଜ, ଘର ବାହା କଲେଜ ନ ମିଳେ, ଦୂର କଲେଜ ଅଲଗା ଡିଷ୍ଟ୍ରିକ୍ଟରେ ମିଳେ। ସୋ ଏ 2ରୁ 3 ମାର୍କର ଯେଉଁ NEP 2020ରୁ ଆସୁଛି, ମୁଁ ଗୋଟିଏ କରିବି NEP 2020ର ଭିଡ଼ିଓ, ଯେଉଁଟା NEP 2020 ତା ସହିତ NCF SE, NCF ଟିକୁ ଇନକ୍ଲୁଡ଼ କରିବ। ସେଇଟା ଆପଣଙ୍କର ଏକ୍ଜାମ୍ରେ ଟୋଟାଲି ହେଲ୍ପ କରିବ। ଆପଣଙ୍କୁ ତା ରିଲେଟେଡ଼ ୱରି ହେବାର କିଛି ନାହିଁ NEP 2020 related. So next ରହିଲା ଆବ୍ରିଭିଏସନ୍ ରିଲେଟେଡ଼ ସୁପର କ୍ଲାସ୍, ଯେଉଁଟାକି ମୁଁ କହିଦେଇଛି ଅଲରେଡ଼ି। ଆବ୍ରିଭିଏସନ୍କୁ ରିଲେଟ୍ କରିକି ଗୋଟେ କ୍ଲାସ୍ କରିବି, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ରହିବ। ଆବ୍ରିଭିଏସନ୍ ଆପଣଙ୍କ ଟୋଟାଲି କ୍ଲିୟର ହେଇଯିବ। ଏତିକି ଚାରିଟା ଟପିକ୍ ଯେଉଁ ରଖେଇଲି ମୁଁ ଆପଣଙ୍କୁ, ଏକ, ଦୁଇ, ତିନି, ଚାରି, ଏଇ ଚାରିଟା ଭିଡ଼ିଓ ମୁଁ ଯେମିତି ବି ହେଲେ, କିଛି ବି ହେଇଯାଉ, ମୁଁ ଆଣିବି। କିନ୍ତୁ ନେକ୍ସଟ ରହିଲା, ମୁଁ ଭାବୁଛି କି ଟିଚିଂ ଆପ୍ଟିଟ୍ୟୁଡ଼ରେ ଟିଚର୍ ମାନେ ଅଛନ୍ତି, 50-60ଟା ଭିଡ଼ିଓ କରୁଛନ୍ତି। ଆଉ ସେ ଭିଡ଼ିଓରୁ ଯେତେବେଳେ ପିଲା ପଢ଼ିକି ଯାଉଛି, ଏକ୍ଜାମ୍ରେ ଆଟେମ୍ପ୍ଟ କରିଦେଲେ ବି ସେ 50ଟା ଭିଡ଼ିଓରେ ଯେତିକି ଟାଇମ୍ ଇନଭେଷ୍ଟ ହେଉଛି, ଏକ୍ଜାମ୍ରେ ଯେତିକି ମାର୍କ ମିଳୁଛି, ସେଇଟାରେ କିଛି ବି ଲାଭ ନାହିଁ। ଆଉ ଯଦି ଗୋଟେ ସାଇନ୍ସ ପିଲା ହେଇଛି, ତାର ବାୟୋଲୋଜି, ମ୍ୟାଥ୍ ସେକ୍ସନ୍ ଆଟେମ୍ପ୍ଟ କରିବା ପାଇଁ ତା ପାଖରେ ଟାଇମ୍ ଜମାରୁ ବି ରହୁନି। ସୋ ମୁଁ ଯଦି ଏ ଭିଡ଼ିଓରେ 350ଟି ଲାଇକ୍ ହୁଏ, ତ ମୁଁ ଜାଣିପାରିବି କି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଆସୁଛି ଆଉ ଆପଣ ଏଇ ରିଲେଟେଡ଼ ଇଣ୍ଟରେଷ୍ଟ ଅଛନ୍ତି। ଲାଇକ୍ ହୁଏ ଆଉ ଏଇ teaching aptitude pro lecture series, ଯେଉଁଥିରେ 10ଟା ଭିଡ଼ିଓ ରହିବ, 10ଟା ଭିଡ଼ିଓ ରହିବ, 10ଟା ଭିଡ଼ିଓ ରହିବ, ଆଉ ସେ 10ଟା ଭିଡ଼ିଓ ଥ୍ରୋରେ ଆପଣ ପୁରା ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟଟା କଭର୍ ହେଇଯିବ। ଯେତିକି ମୁଁ କହିଲି, ଏତକ ଆବ୍ରିଭିଏସନ୍ ହେଇଗଲା, ଏଜୁକେସନ୍ ରିଲେଟେଡ଼ ଆର୍ଟିକିଲ୍ ହେଇଗଲା, ତାପରେ ଏଜେନ୍ସି ୱାର୍କିଂ ହେଇଗଲା, ତାପରେ ରିଆଲ୍ ସିଲାବସ୍ରେ ଏଜୁକେସନ୍ କମିଟି ହେଇଗଲା, ତାପରେ ଟିଚିଂ ବେସିକ୍, ଏଇ ଯେଉଁ ଟପିକ୍ ଏଗୁଡ଼ାକ ହେଇଗଲା, ଏଇ ଟପିକ୍ ଏଗୁଡ଼ାକ ସବୁ ସେ 10ଟା ଭିଡ଼ିଓରେ କଭର୍ ହେଇଯିବ। ଏଇ ରିଲେଟେଡ଼ ତ କ୍ଲାସ୍ ମୁଁ ଯେମିତି ବି ହେଲେ ଆଣିବି ଆଉ ଏଇଟା ବି ଆଣିବି, କିନ୍ତୁ ଏଇ ଯେଉଁ ରହିଲା, ଏଇ ପାର୍ଟଟା ଆପଣଙ୍କର ପୁରା ଇଜିଲି କଭର୍ ହେଇଯିବ। ଆଉ ଏଇ ଯେଉଁ ଟିଚିଂ ସ୍କିଲ୍ ଆଉ ବେସିକ୍ ରହିଲା, ଏଥିରୁ ଆପଣଙ୍କର 7 ମାର୍କ ଆସେ ଏକ୍ଜାମ୍ରେ। ଯେଉଁ 14 ମାର୍କ ଦେଖେଇଲେ, ତାର 50% ମାର୍କ ଏ ଟିଚିଂ ସ୍କିଲ୍ରୁ ଆସିଥାଏ। ସୋ 350 ଲାଇକ୍ କରିବାକୁ ପଡ଼ିବ ଯଦି ଆପଣ ଏଇ ସିରିଜ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। Teaching aptitude pro lecture series, ଯେଉଁଟା 10ଟା ଭିଡ଼ିଓରେ ଆପଣଙ୍କ ଟିଚିଂ ଆପ୍ଟିଟ୍ୟୁଡ଼ ପୁରା କ୍ଲିୟର ହେଇଯିବ, ସେଇଟା କେବଳ 350ଟା ଲାଇକ୍ ଯେଉଁଦିନ କମ୍ପ୍ଲିଟ୍ ହେବ, ମୁଁ ସେଇଦିନ ଷ୍ଟାର୍ଟ କରିବି। 10ଟା ଭିଡ଼ିଓରେ ଆପଣଙ୍କ ପୁରା ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟ କଭର୍। ଜାଣିଥିବେ ତ ମୋ ଭିଡ଼ିଓରେ କେତେ ମାନେ କ୍ୱାଲିଟି ଭିଡ଼ିଓ। ଅଲଗା ୟୁଟ୍ୟୁବର କିମ୍ବା ଅଲଗା ଗାଇଡ଼ ଯେଉଁମାନେ ଦେଉଛନ୍ତି, ତାଙ୍କ ଭିଡ଼ିଓ ଦେଖିପାରୁଥିବେ ଆଉ ଆମ ଟିଚିଂ ଗିକ୍ ଓଡ଼ିଶାର ଭିଡ଼ିଓ ଦେଖିପାରୁଥିବେ। ମୁଁ କେତେ ମାନେ ଏଇ ଭିଡ଼ିଓଟା ଆପଣ ଦେଖନ୍ତୁ, ମୁଁ 5 ଦିନ ଲାଗିକା PPT ଆର ସବୁ PDF ମୁଁ ନିଜେ ତିଆରି କରିଛି। ଯେଉଁମାନେ ମୋ ଚ୍ୟାନେଲକୁ କ୍ଲୋଜଲି ଫଲୋ କରୁଥିବେ, ସେମାନେ ଜାଣୁଥିବେ। ବହୁତ କାମ ରହୁଛି, କିନ୍ତୁ ତା ଭିତରେ ବି ମୁଁ ପ୍ରିପେୟାର କରୁଛି। ସୋ ଆପଣ ଯଦି ଏ ଲେକ୍ଚର ସିରିଜ୍ ଚାହୁଁଛନ୍ତି, 350ଟା ଲାଇକ୍ କରିଦିଅନ୍ତୁ। ଆଉ ଆ related, pro lecture series related ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ କରିଦିଅନ୍ତୁ। ଯଦି ମୁଁ ଦେଖିଲି ପିଲା ଏନ୍ଥୁଜିଆଷ୍ଟ ଅଛନ୍ତି ଏଇ ଟପିକ୍ ରିଲେଟେଡ଼, ମୁଁ ଏଇ ପ୍ରୋ ଲେକ୍ଚର ସିରିଜ୍ ଯେମିତି ବି ହେଲେ ଅପଲୋଡ଼ କରିଦେବି। ଆଚ୍ଛା, ଯଦି ପ୍ରୋ ଲେକ୍ଚର ସିରିଜ୍ ଅପଲୋଡ଼ ନ ହେଉଛି, ତାହେଲେ ୟୁଟ୍ୟୁବରେ ବି ଆପଣଙ୍କୁ ବିଭିନ୍ନ ପ୍ରକାର ରିସୋର୍ସେସ୍, ମୋ ପ୍ରୋ ଲେକ୍ଚର ସିରିଜ୍ ଲେବୁଲ୍ର ହେବନି ସେଗୁଡ଼ାକ, ମୁଁ ଜାଣିଛି। ମୋ ପ୍ରୋ ଲେକ୍ଚର ସିରିଜ୍ ଯେଉଁ ମୁଁ କରିଛି, ସେଇ ଲେବୁଲ୍ର ହେବନି ଜମାରୁ ବି ମାନେ ଏଇ ଭିଡ଼ିଓ ଗୁଡ଼ାକ। କିନ୍ତୁ ଆକୁ ଯଦି ପଢ଼ୁଛନ୍ତି, ଆପଣଙ୍କର କଭର୍ କରି ମାନେ ଏକ୍ଜାମ୍ରେ ଆଟେମ୍ପ୍ଟ କରିବାର ଚାନ୍ସେସ୍ ଆଉ ଭଲ ମାର୍କ ସ୍କୋର୍ କରିବାର ଚାନ୍ସେସ୍। ୟୁଟ୍ୟୁବରେ ସବୁଠୁ ଭଲ ରିସୋର୍ସେସ୍, ଟିଚିଂ ଗିକ୍ ଭଳିଆ ନୁହେଁ, କିନ୍ତୁ ସବୁଠୁ ଭଲ ରିସୋର୍ସେସ୍ ଯେଉଁଟା ଆଭେଲେବୁଲ୍ ଅଛି ଆଜିକା ଡେଟ୍ରେ, ମୁଁ ସେଇ ରିଲେଟେଡ଼ ତିନିଟି ପ୍ଲେଲିଷ୍ଟ କରିଛି। ଗୋଟେ ପ୍ଲେଲିଷ୍ଟରେ, ଯେମିତି ପୂର୍ବରୁ ମୁଁ ଗୋଟେ ପ୍ଲେଲିଷ୍ଟରେ ଇଂଲିଶ, ରିଡ଼ିଂ କମ୍ପ୍ରିହେନ୍ସନ୍ ଆଉ ସବୁ ରହିଲା, ଜେନେରାଲ୍ ଆୱାରନେସ୍, ସେଗୁଡ଼ାକ ସବୁ କଭର୍ ହେଉଥିଲା, କିନ୍ତୁ ତାକୁ ରିଜନିଂ ସେଗୁଡ଼ାକ କରିଥିଲି। କିନ୍ତୁ ଏବେ ମାତ୍ର ତିନୋଟି ପ୍ଲେଲିଷ୍ଟ କରିଛି। ଆଉ ତିନୋଟି ପ୍ଲେଲିଷ୍ଟ କେଉଁ ହିସାବରେ କଲି, ମୋର ଆ ପଛରେ ଏମ୍ କ'ଣ, ସେଇଟା ଶୁଣି ଦିଅନ୍ତୁ। ତିନୋଟି ପ୍ଲେଲିଷ୍ଟର ନାଁ କ'ଣ ଅଛି? Teaching aptitude L1। L1 means କ'ଣ ନା level 1, teaching aptitude level 1, teaching aptitude level 1, teaching aptitude level 2, teaching aptitude level 3।
ସୋ ଏ ତିନିଟା ପ୍ଲେଲିଷ୍ଟ କେମିତି ଆପଣ ଦେଖିବେ? ସୋ ବେସିକାଲି ଯେଉଁ ଲେଭଲ୍ ୱାନ୍ ପ୍ଲେଲିଷ୍ଟଟା, ଲେଭଲ୍ ୱାନ୍ ପ୍ଲେଲିଷ୍ଟଟା ଗୋଟେ ଫାଉଣ୍ଡେସନ୍ ଭଳିଆ କାମ କରିବ। ଯେଉଁମାନେ ଜାଣିନାହାନ୍ତି କିଛି ଟିଚିଂ ଆପ୍ଟିଟ୍ୟୁଡ଼ ରିଲେଟେଡ଼, ଗୋଟେ ଫାଉଣ୍ଡେସନ୍। ଆଉ ଯଦି ବି ଜାଣିଛନ୍ତି, ମୁଁ ଏଇ ମ୍ୟାମ୍ଙ୍କର ଯେଉଁ ରହିଲା, ତାଙ୍କ ନାଁ ହେଉଛି ଦୀପିକା ୱିଜଡମ୍, ସେ ହିନ୍ଦୀରେ ପଢ଼ାନ୍ତି। କିନ୍ତୁ ଆପଣ ଯଦି ୟାଙ୍କର ଭିଡ଼ିଓ ଗୁଡ଼ାକ ଦେଖିବେ, ବହୁତ ହି କ୍ଲିଅରଲି, ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ, କିଛି ମାନେ କାହାକୁ ଯେମିତି ଗଦାଧର ସାର୍ ଅଛନ୍ତି, ସେ କ'ଣ କରିବେ ନା ବାବୁରେ ପିଲାରେ କହି ବୁଝେଇବେ, କିନ୍ତୁ ସେମାନେ ଅତିଭକ୍ତି ଜାଣିଥିବେ, ସେତକ ସେତି ସେଇ ରିଲେଟେଡ଼ ଯିବାର ନାହିଁ। ଆପଣଙ୍କୁ ଯେତିକି ମାନେ ଷ୍ଟ୍ରେଟ୍ ଫରୱାର୍ଡ଼, ଏ ମ୍ୟାଡ଼ାମ୍ ବହୁତ ହି ଷ୍ଟ୍ରେଟ୍ ଫରୱାର୍ଡ଼ ପଢ଼ାନ୍ତି। ସୋ ଏଇ ପ୍ଲେଲିଷ୍ଟ ମୁଁ ଯେଉଁ କରିଛି, ୟା ଦେହରେ କିଛି ବି ଏକ୍ସଟ୍ରା ଟିଚରଙ୍କର ଭିଡ଼ିଓ ଅପଲୋଡ଼ କରିଛି ଆଉ ହିନ୍ଦୀରେ ସେମାନେ ପଢ଼ାଉଛନ୍ତି, ଏ ମ୍ୟାଡ଼ାମ୍ ପଢ଼ାଉଛନ୍ତି। ଆପଣଙ୍କୁ କ'ଣ କରିବାର ଅଛି ନା ସର୍ଟ ନୋଟ୍ ଖାଲି କରିବାର ଅଛି। ଯାହା ପଢ଼ାଉଛନ୍ତି ତାକୁ ଗୋଟେ ଗୋଟେ ପେଜ୍ରେ ସର୍ଟ ନୋଟ୍ କରିଯିବେ। ସର୍ଟ ନୋଟ୍ ଭାବେ ତାକୁ ପଢ଼ିଲେ ତାକୁ ବା ସର୍ଟ ନୋଟ୍ରେ ଲେଖିଦେବେ। ଫର୍ମାଲ୍, ନନ୍ ଫର୍ମାଲ୍, ଇନଫର୍ମାଲ୍ ଯଦି ଗୋଟେ ଭିଡ଼ିଓରେ ଅଛି, କେମିତି କେଉଁଟାକୁ ଫର୍ମାଲ୍ ଏଜୁକେସନ୍, କେଉଁଟା ନନ୍ ଫର୍ମାଲ୍ ଏଜୁକେସନ୍, କେଉଁଟା ଇନଫର୍ମାଲ୍ ଏଜୁକେସନ୍, ତାକୁ ଜଷ୍ଟ ତାର ମିନିଂ କ'ଣ, ଫର୍ମାଲ୍ର ନନ୍ ଫର୍ମାଲ୍ର ମିନିଂ କ'ଣ, ତାକୁ ଏମିତି ତିନିଟା ଗାର ପକେଇକି ଫର୍ମାଲ୍, ନନ୍ ଫର୍ମାଲ୍ ଆଉ ଇନଫର୍ମାଲ୍, ଏମିତି ତିନିଟା ଗାର ପକେଇକି ଆପଣ ତା ରିଲେଟେଡ଼ ଲେଖିପାରିବେ। ତାପରେ ଏଇଠି ଯେଉଁ ରହିଲା ଏକ୍ଜାମ୍ପଲ୍, ସେ ରିଲେଟେଡ଼ ବି ଦେଇପାରିବେ ତା ତଳେ। ଏଇ ତିନିଟା ସେକ୍ସନରେ ଆପଣ କଭର୍ କରିବେ ତିନିଟା ପାର୍ଟକୁ। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଲି, ଯେମିତି ଗୋଟେ ଅଛି ଡିଫରେଣ୍ଟ ଟାଇପ୍ ଅଫ୍ ଏଜୁକେସନ୍, ଏଇଭଳିଆ ରହିବ। ସେ ଲେକ୍ଚରକୁ ଗଲେ ଆପଣ ଜାଣିପାରିବେ। ଜଷ୍ଟ ଆପଣଙ୍କୁ ଗୋଟେ ଲେକ୍ଚର, ଗୋଟେ ଯେଉଁ 32ଟା ଭିଡ଼ିଓ ଅଛି, ଆପଣଙ୍କର 32ଟା ପେଜ୍ କିମ୍ବା ହାର୍ଡ଼ଲି 40ଟା ପେଜ୍ ଭିତରେ ଆପଣଙ୍କର ଏଇ ପ୍ଲେଲିଷ୍ଟଟା ସରିଯିବ। ଆଚ୍ଛା, ନେକ୍ସଟ ପ୍ଲେଲିଷ୍ଟରେ ୟୁଟ୍ୟୁବରୁ ମୁଁ ସବୁ ଭିଡ଼ିଓ ଗୁଡ଼ାକ କଲେକ୍ଟ କରିକି ଆପଣଙ୍କ ପାଇଁ ଲେଭଲ୍ 2 ଆଉ ଲେଭଲ୍ 3 କ୍ରିଏଟ୍ କରିଛି। ସେଇଟା ଦେଖିଦିଅନ୍ତୁ। ଏଇ level 1, level 2, level 3 related ମୋର କ'ଣ ଥଟ୍ ରହିଛି। ସୋ ଲେଭଲ୍ 1 କ'ଣ ହେବ ନା ଆପଣଙ୍କ ପ୍ରିପାରେସନ୍ ଗୋଟେ ଫାଉଣ୍ଡେସନ୍ ହେବ। ଯଦି ଆପଣ ଜାଣିଛନ୍ତି ବି, ମୁଁ ରେକମେଣ୍ଡ କରିବି ଆପଣ ଏଇ ପ୍ଲେଲିଷ୍ଟଟାକୁ ସାରନ୍ତୁ ଫାଷ୍ଟ। କିଛି ନ ସାରିଲେ ଲେଭଲ୍ 1, ଲେଭଲ୍ 2 ଯେମିତି ହେଲେ ସାରନ୍ତୁ। ଲେଭଲ୍ 1ଟା କ'ଣ ହେବ ନା ଗୋଟେ ଫାଉଣ୍ଡେସନ୍ ହେବ। ତା ଉପରେ କ'ଣ ନା ଲେଭଲ୍ 2 ଆପଣଙ୍କୁ ତା ଉପରେ, ଫାଉଣ୍ଡେସନ୍ ଉପରେ ନିଜର କିଛି teaching related, teaching aptitude related, micro teaching ହେଇଗଲା, ମ୍ୟାକ୍ସିମମ୍ ଅଫ୍ ଟିଚିଂ ହେଇଗଲା, ତାକୁ ଟିକେ ବିଲ୍ଡ କରିବାକୁ ଆପଣଙ୍କୁ ହେଲ୍ପ କରିବ। ତାପରେ ନେକ୍ସଟ ଆସିଗଲା ଲେଭଲ୍ 3। ଲେଭଲ୍ 3 କ'ଣ କରିବ ନା ଲେଭଲ୍ 3 ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେତିକି ବି ରହିଲା ଏଜୁକେସନ୍ ରିଲେଟେଡ଼ ପାର୍ଟ, ସେଗୁଡ଼ାକ ସବୁ କ୍ଲିୟର ହେଇଯିବ ଆଉ ଏକ୍ଜାମ୍ ରେଡ଼ି ହେଇଯିବେ। ଆଉ ଲେଭଲ୍ 1, 2, 1 ଆଉ 2 ଯଦି କଭର୍ କରୁଛନ୍ତି, ଆପଣଙ୍କ 90 to 98% question ଆପଣଙ୍କର ଏଇଥିରୁ ହିଁ ଆସିଯିବ। ତଥାପି ଯଦି ଆପଣଙ୍କୁ କିଛି ଏକ୍ସଟ୍ରା ଦରକାର, ତାହେଲେ ଲେଭଲ୍ 3କୁ ଆପଣ ଯାଇପାରିବେ। ଲେଭଲ୍ 1 ଆଉ ଲେଭଲ୍ 2 ପ୍ଲସ୍ ମୋର ଯେଉଁ ଚାରିଟା ଭିଡ଼ିଓ ଆଣିବି, ସେତକ କଭର୍ କରିଦିଅନ୍ତୁ, ଆପଣଙ୍କର ଏନଫ୍ ହେଇଯିବ। ଆଉ ଯଦି ଆପଣ 350 ଲାଇକ୍ ଯଦି କରୁଛନ୍ତି ଆଉ ଏ ଯେଉଁ 10 ସିରିଜ୍, ଯେଉଁ 10 ଭିଡ଼ିଓର ସିରିଜ୍ ଯଦି ମୁଁ ଆଣୁଛି, ତାହେଲେ ଦେଖିବେ ୟାଠୁ ବାହାରୁ କିଛି ବି ଆସିବନି। ସବୁତକ ଯେତିକି ପ୍ରିଭିୟସ୍, ଯଦି କିଛି ଅଲଗା ନ କଲା, ଯେମିତି 22, 23, 24ରେ ଯେଉଁ ଟ୍ରେଣ୍ଡ ଚାଲିଛି, ସେଇ ଟ୍ରେଣ୍ଡ ଯଦି କଣ୍ଟିନ୍ୟୁ କଲା, ତାହେଲେ ଏଇ 10ଟା ଭିଡ଼ିଓ ସିରିଜ୍ ଛଡ଼ା କିଛି ବି ଅଲଗା ଆସିବନି। ସୋ ମୁଁ ରେକମେଣ୍ଡ କରିବି ଆପଣ 350 ଲାଇକ୍ ଆଉ ଏ ରିଲେଟେଡ଼ କମେଣ୍ଟ କରିଦିଅନ୍ତୁ। ମୁଁ ବି ଏ ଭିଡ଼ିଓ ସିରିଜ୍ ଜାଣିବାକୁ ବହୁତ ହି, ମାନେ ମୋର ବହୁତ ହି ଇଚ୍ଛା ଏଇ ଭିଡ଼ିଓ ଲେକ୍ଚର ସିରିଜ୍ ଜାଣିବାକୁ। ସୋ ଆ ରିଲେଟେଡ଼ ଆପଣ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ମୋ କାମ ଷ୍ଟାର୍ଟ କରିପାରିବି ଏ ଲେକ୍ଚର ସିରିଜ୍ ଦ୍ୱାରା ଉପରେ। ଯଦି କିଛି ଫିଡ଼ବ୍ୟାକ୍ ନ ଆସିବ, ମୁଁ ଜାଣିବି ଯେ କିଛି ଆପଣଙ୍କୁ ଆବଶ୍ୟକତା ନାହିଁ, ଲାଇକ୍ ବି କିଛି ହେଉନି 350ଟା ଯେଉଁ ଭିଡ଼ିଓରେ ଚାହୁଁଛି, ତାହେଲେ ମୁଁ କାହିଁ ଆଗକୁ ଯିବି ବେକାରଟାରେ? 10ଟା ଭିଡ଼ିଓରେ ବହୁତ ହି ଏନର୍ଜି ଲାଗିବ, ମାନେ ସବୁତକ ପେପରକୁ ଆନାଲିସିସ୍ କର, ତାକୁ କ୍ରିଏଟ୍ କର ଭିଡ଼ିଓ, 10ଟା ଭିଡ଼ିଓରେ ତାକୁ ପୁରା ଟିଚିଂ ସେଟା ବହୁତ ହି ହାର୍ଡ଼ୱାର୍କ। ଆପଣ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଜାଣିପାରୁଥିବେ, ମୋର ବି ଷ୍ଟଡି ରହୁଛି। ସୋ ଆପଣଙ୍କର ଯଦି ଏଇଟା ଦରକାର, ତାହେଲେ 350ଟା ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆଚ୍ଛା, ନେକ୍ସଟ ରହିଲା, ମୁଁ କହିଥିଲି ଏଇଟା ବହୁତ ହି ଭିଡ଼ିଓର କୋର୍ ଏଇ ଟପିକ୍ଟା, କେବେ ଷ୍ଟାର୍ଟ କରିବେ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟ। ଆଚ୍ଛା, ସୋ ମୋ ଭିଡ଼ିଓକୁ ଦୁଇଟା ପିଲା ଦେଖୁଥିବେ, ଗୋଟେ ହେଲା ସାଇନ୍ସ ପିଲା ଆଉ ଗୋଟେ ହେଲା ଆର୍ଟ୍ସ ପିଲା। ସାଇନ୍ସ ପିଲା ବି ତାଙ୍କର ପ୍ରିପାରେସନ୍ ଯଦି ମୋ ଟିଚିଂ ଗିକ୍ ଚ୍ୟାନେଲକୁ ଫଲୋ କରୁଥିବେ, ମୁଁ ତାଙ୍କୁ କହିଥିଲି English, both teaching, both science ଆଉ ଆର୍ଟ୍ସ ପିଲାଙ୍କୁ କହିଥିଲି ଇଂଲିଶ, ରିଜନିଂ କୁ ଆଗ କଭର୍ କର। ଆଉ ଯଦି ସାଇନ୍ସ ପିଲା ଦେଖୁଥିବେ, ମ୍ୟାଥ୍ ଆଉ ବାୟୋଲୋଜିକାଲ ସାଇନ୍ସ, ମ୍ୟାଥ୍, ମ୍ୟାଥ୍ ଆଉ ବାୟୋର ହାଫ୍ ପାର୍ଟ କଭର୍ କରିଦିଅ। ନେକ୍ସଟ ଆପଣ ଯିବେ ଆଉ ଯେଉଁ ଟପିକ୍ ରହିଲା, ଫିଜିକାଲ ସାଇନ୍ସ ହେଲା, ତାପରେ ଜେନେରାଲ ଆୱାରନେସ୍ ମୁଁ ଯେତିକି କହିଥିଲି ସେତିକି, ଏଇଟା ସାଇନ୍ସ ପିଲାଙ୍କ ପାଇଁ କହୁଛି। ଜେନେରାଲ ଆୱାରନେସ୍ ମୁଁ ଯେତିକି କହିଥିଲି ସେତିକି ପଢ଼ିବେ, ଏତିକି କରିବେ। ତାପରେ ଆପଣ ଷ୍ଟାର୍ଟ କରିବେ ଟିଚିଂ ଆପ୍ଟିଟ୍ୟୁଡ଼। ତାପରେ ନେକ୍ସଟ ରହିଲା ଫିଜିକାଲ ସାଇନ୍ସ। ଏ ସେପାରେଟ୍ ଭିଡ଼ିଓ ଆସିବ, ଚିନ୍ତା କରିବାର ନାହିଁ, ସେପାରେଟ୍ ଭିଡ଼ିଓ ଆସିବ। ଏଇଟା ହେଉଛି ସାଇନ୍ସ ପିଲାଙ୍କ ପାଇଁ। ନେକ୍ସଟ ରହିଲା ଆର୍ଟ୍ସ ପିଲାଙ୍କ ପାଇଁ କ'ଣ ହେବ? ଆର୍ଟ୍ସ ପିଲା ଯେଉଁମାନେ ରହୁଛନ୍ତି, ସେମାନେ ବି ଇଂଲିଶରୁ ଷ୍ଟାର୍ଟ କରିବେ। ନେକ୍ସଟ ଯିବେ ରିଜନିଂକୁ, ତାପରେ ନେକ୍ସଟ ଆସିଲା ଇଂଲିଶଟା, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର 15 ମାର୍କ ସେକ୍ସନ୍ 2ରେ ବି ଆସିବ। ସୋ ଇଂଲିଶଟାକୁ ଆଉ ଥରେ ରିଭିଜନ୍ କରିଦେବେ ଆଉ ଯେଉଁ ଯେଉଁ ମୋର ଇଂଲିଶର ଭିଡ଼ିଓରେ ଯାହା ଯାହା କହିଛି, ତାକୁ ଭଲସେ ଟିକେ ଆଉ ଟିକେ ପଢ଼ିଦେବେ। ତାପରେ ସେମାନେ ଯିବେ ଆମର ପଲିଟିକାଲ ସାଇନ୍ସ ଟପିକକୁ। ପଲିଟିକାଲ ସାଇନ୍ସ ପରେ ସେମାନେ ଆସିବେ ଆମର ଓଡ଼ିଆ, ଜିଓଗ୍ରାଫି, ଏଇ ଟପିକ୍ ଏଟାକୁ ସେମାନେ ଫୋକସ୍ କରିବେ। ଆଉ ପଲିଟିକାଲ ସାଇନ୍ସ ପରେ ହିଁ ସେମାନେ ପଲିଟିକାଲ ସାଇନ୍ସ ଆଉ ଓଡ଼ିଆ ମଝିରେ ହିଁ ଓଡ଼ିଆ ଆଉ ଟିଚିଂ ଆପ୍ଟିଟ୍ୟୁଡ଼କୁ ସେମାନେ ଗୋଟେ ଟାଇମ୍ରେ କଣ୍ଟିନ୍ୟୁ କରିପାରିବେ। ଟିଚିଂ ଆପ୍ଟିଟ୍ୟୁଡ଼ ଆଉ ଓଡ଼ିଆଟାକୁ ଗୋଟେ ଟାଇମ୍ରେ କଣ୍ଟିନ୍ୟୁ କରିପାରିବେ। କିନ୍ତୁ ଏଇ ଯେଉଁ ୱେରେ ମୁଁ ବତେଇଲି, ଜେନେରାଲ ଆୱାରନେସ୍, ରିଜନିଂ, ଓଡ଼ିଆ ପରେ ଜେନେରାଲ ଆୱାରନେସ୍, ମୁଁ ଯେତିକି ସେ ଜେନେରାଲ ଆୱାରନେସ୍ ଭିଡ଼ିଓରେ କହିଛି, ଯଦି ଦେଖିନାହାନ୍ତି ଦେଖିପାରିବେ ଚ୍ୟାନେଲରେ, ସେଇ ଜେନେରାଲ ଆୱାରନେସ୍ ସେତିକି ହିଁ କଭର୍ କରିବେ। ତ ଏତିକି ଯେଉଁ ରହିଲା ଭିଡ଼ିଓ ସିରିଜଟା, ଟିଚିଂ ଆପ୍ଟିଟ୍ୟୁଡ଼ଟା କେବେ ଷ୍ଟାର୍ଟ କରିବେ? ସୋ ମୁଁ କହୁଛି, ଯେତିକି ବି ଯଦି ଆପଣ ଆଜି ଦେଖୁଛନ୍ତି, ତ ଆପଣଙ୍କୁ ନଭେମ୍ବର ମନ୍ଥ ଆଉ ଡିସେମ୍ବର ମନ୍ଥ, ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ ଆପଣ ଫୋକସ୍ କରନ୍ତୁ ଇଂଲିଶ, ରିଜନିଂ ଆଉ ସାଇନ୍ସ ପିଲା ଇଂଲିଶ, ରିଜନିଂ, ମ୍ୟାଥ୍ ଆଉ ଜେନେରାଲ ଆୱାରନେସ୍ ଯେତିକି କହିଛି ବାସ୍। ଜେନେରାଲ ଆୱାରନେସ୍ ନାହିଁ, ଇଂଲିଶ, ରିଜନିଂ, ମ୍ୟାଥ୍ ଆଉ ବାୟୋର ବାସ୍ ଅଳ୍ପ କିଛି। ବାୟୋର ତ ଷ୍ଟ୍ରାଟେଜି ବି ଆଣିନି। ଇଂଲିଶ, ରିଜନିଂ, ମ୍ୟାଥ୍ ଆଉ ବାୟୋର ଯେଉଁ ଷ୍ଟ୍ରାଟେଜି ଆଣିବି, ତାର ବାସ୍ ଅଳ୍ପ ଟିକେ ପାର୍ଟ ଆପଣ କଭର୍ କରିଦିଅନ୍ତୁ। ଇଂଲିଶ, ରିଜନିଂ, ମ୍ୟାଥ୍ ତ ପୁରା କଭର୍ କରିଦେବେ। ମ୍ୟାଥ୍ର ଯେଉଁ ଷ୍ଟ୍ରାଟେଜି ଆଣିବି ଆର ସପ୍ତାହ କି ଏଇ ସପ୍ତାହରେ, ସେଇଟାକୁ ଦେଖିଦେବେ। ଏଇ ତିନିଟା ଯେଉଁ ରହିଲା, ଏଇ ତିନିଟାକୁ ଇଂଲିଶ, ରିଜନିଂ, ମ୍ୟାଥ୍ ଆପଣ ଏଇ ତିନିଟା ମନ୍ଥରେ କମ୍ପ୍ଲିଟ୍ କରିଦିଅନ୍ତୁ ଆଉ କମ୍ପ୍ଲିଟ୍ ବି ହେଇଯିବ। ନେକ୍ସଟ ଆପଣ କ'ଣ କରିବେ ନା ଫେବୃଆରୀ 1ରୁ ଆପଣ ଷ୍ଟାର୍ଟ କରିବେ ଟିଚିଂ ଆପ୍ଟିଟ୍ୟୁଡ଼। ଏବେ ଟିଚିଂ ଆପ୍ଟିଟ୍ୟୁଡ଼ର କ'ଣ କ'ଣ କଭର୍ କରିବେ ନା ଏବେ ଖାଲି ଆବ୍ରିଭିଏସନ୍ କଭର୍ କରିବେ, ଆର୍ଟିକିଲ୍, ଆବ୍ରିଭିଏସନ୍, ତାପରେ ରହିଲା ଆର୍ଟିକିଲ୍, ଆବ୍ରିଭିଏସନ୍ ଆଉ ଯେଉଁ ବେସିକ୍ ଟିକେ ରହିଲା। ମୁଁ ଜାଣିଛି, ଯେତେ ବି କିଏ କିଛି କହିଲେ ବି ଆପଣ ପଢ଼ା ଜମା ଟିଚିଂ ଆପ୍ଟିଟ୍ୟୁଡ଼ ବନ୍ଦ କରିବେନି। ସୋ ଏଇ ଯେଉଁ L1 ରହିଲା, L1ର କିଛି 10-15ଟା ଭିଡ଼ିଓ ଆପଣ ଫେବୃଆରୀ 1 ସୁଦ୍ଧା, ଯଦି କିଛି ଫ୍ରି ଟାଇମ୍ ରହୁଛି କି ହାଉସ୍ ୱାଇଫ୍ ରହୁଛି, କାମ କରୁଛନ୍ତି, ତାହେଲେ ଏଇ L1ଟାକୁ ଆପଣ L1 play ଲିଷ୍ଟଟାକୁ ଆପଣ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିପାରିବେ। ସେଇଟାକୁ ଫେବୃଆରୀ 1 ସୁଦ୍ଧା ବେଶୀ ବର୍ଡ଼ନ ନେବାର ନାହିଁ। ଯଦି L1ଟାକୁ ବି କମ୍ପ୍ଲିଟ୍ କରୁଛନ୍ତି ଆଉ ଯେଉଁ ଏଗୁଡ଼ା କହିଲି, NEP 2020 ଯେଉଁ ଭିଡ଼ିଓ ଗୁଡ଼ାକ ଅଳ୍ପ ଟିକେ ୟୁଟ୍ୟୁବରେ ତା ରିଲେଟେଡ଼ କିଛି ସର୍ଚ୍ଚ କରିଦେବେ ସେଗୁଡ଼ାକ। ତାପରେ ଆବ୍ରିଭିଏସନ୍ ଆଉ ଏଜୁକେସନ୍ ରିଲେଟେଡ଼ ଆର୍ଟିକଲ୍, ଏଗୁଡ଼ାକ ଯଦି ଫେବୃଆରୀ 1 ସୁଦ୍ଧା ବି ଦେଖୁଛନ୍ତି, ବାସ୍ ଏତିକି ପାର୍ଟ ବି ଟିଚିଂ ଆପ୍ଟିଟ୍ୟୁଡ଼ର କଭର୍ କରୁଛନ୍ତି, ତାହେଲେ ଫେବୃଆରୀ 1 ପରେ ଯଦି ଆପଣ ପ୍ରିପାରେସନ୍ ପରେ କୋର୍ ପାର୍ଟ ଷ୍ଟ୍ରଙ୍ଗ ହେଇଗଲା, ତାପରେ ଯିବେ ଏବେ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟକୁ। କୋର୍ ପାର୍ଟ ଷ୍ଟ୍ରଙ୍ଗ କରିକି ଆପଣ ଯେତେବେଳେ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟକୁ ଯିବେ, ତାହେଲେ ଆପଣଙ୍କ ପ୍ରିପାରେସନ୍ରେ ବହୁତ ହି ହେଲ୍ପଫୁଲ୍ ହେବ। ସୋ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ ଯେତେବେଳେ ମୁଁ ଇଣ୍ଟ୍ରୋ ଦେଲାବେଳେ କହିଥିଲି, ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟକୁ ପିଲା ବହୁତ ଫୋକସ୍ କରୁଛନ୍ତି ଷ୍ଟାର୍ଟିଂରୁ, ଜମା କରିବେନି, କୋର୍ ପାର୍ଟରେ ଫୋକସ୍ କରିବେ, ଦେନ୍ ଟିଚିଂ ଆପ୍ଟିଟ୍ୟୁଡ଼ ଷ୍ଟାର୍ଟ କରିବେ। ମୁଁ ଆପଣଙ୍କୁ 2025 ହିସାବରେ କହିଦେଲି। 2026, 27 ଯେଉଁ ବି ଇୟର୍ ଦେଖୁଛନ୍ତି, ଆପଣ ଫେବୃଆରୀ 1ରୁ ହିଁ ଟିଚିଂ ଆପ୍ଟିଟ୍ୟୁଡ଼କୁ ପୁରା ଫୁଲି ଫୋକସ୍, ମାନେ 30% ଜିନିଷ ଯେତିକି କହିଲି ତାକୁ ଫେବୃଆରୀ ପୂର୍ବରୁ ସାରିଦେବେ ଆଉ 70% ଜିନିଷ ଯେତେବେଳେ କୋର୍ କମ୍ପ୍ଲିଟ୍ କରିକି ଫେବୃଆରୀ 1କୁ ଯିବେ, ତାହେଲେ ଦେଖିବେ ଆପଣଙ୍କ ପ୍ରିପାରେସନ୍ ବହୁତ ମାନେ କମ୍ପିଟିସନ୍ ପୁରା ମାନେ ଖତମ ହେଇଯିବ, ଏଇଭଳିଆ ଯଦି ଆପଣ ଟିଚିଂ ଆପ୍ଟିଟ୍ୟୁଡ଼କୁ ଫୋକସ୍ରେ ରଖୁଛନ୍ତି। ସୋ ଫେବୃଆରୀ 1 ଟାର୍ଗେଟ୍ ମୁଁ ଦେଇଦେଲି, କେତିକି କ'ଣ କଭର୍ କରିବେ ସେଇ ହିସାବରେ କରନ୍ତୁ। ସୋ ନେକ୍ସଟ ଆସିଲା କିଛି ଟିପ୍ସ। ଆଚ୍ଛା, ଟିଚିଂ ଆପ୍ଟିଟ୍ୟୁଡ଼ଟା ବହୁତ ହି ଭାଷ୍ଟ। ସୋ ଆର ଟିପ୍ସ ଆଉ ଟ୍ରିକ୍ସ ରିଲେଟେଡ଼ ମୁଁ ଗୋଟେ ଇଣ୍ଡିଭିଜୁଆଲ୍ ଭିଡ଼ିଓ ଅପଲୋଡ଼ କରିବି, ଯାହାର ମାନେ PDF ମୁଁ ରେଡ଼ି କରିଦେଇଛି। ଏଇ ଭିଡ଼ିଓ ସହିତ ମର୍ଜ କରିକି ମୁଁ ଭାବିଲି ଅପଲୋଡ଼ କରିଦେବି, କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଜାଣିଥିବେ ତ ଆଜି ପିଲାଙ୍କର ଆଟେନସନ୍ ସ୍ପାନ୍ ବହୁତ ଲୋ, ଦେଖିପାରୁନାହାନ୍ତି, ବଡ଼ କ୍ଲାସ୍ କେମିତି ଦେଖିବେ? ସୋ ଆ ରିଲେଟେଡ଼ ମୁଁ ପୁରା ଇଣ୍ଡିଭିଜୁଆଲ୍ ଭିଡ଼ିଓଟା କରିଦେଇଛି। ତଥାପି ମୁଁ ଏବେ କିଛି ଟିପ୍ସ ଦେଇଦେଉଛି, ଯେଉଁଟାକି ଆପଣଙ୍କର ଟାଇମ୍ ୱେଷ୍ଟ ହେବନି। ସୋ ଟିଚର୍ ମାନେ କ'ଣ କରନ୍ତି ନା ନିଜର ପେଡ଼୍ ବି ଆସିଥାଏ, ତାକୁ ପ୍ରମୋଟ୍ କରିବା ପାଇଁ କ'ଣ କରନ୍ତି ନା ଟିଚିଂ ଆପ୍ଟିଟ୍ୟୁଡ଼ର ଅନନେସେସରି କ୍ଲାସ୍ ଯେଉଁ ରହିଲା, ପ୍ରୋ କଣ୍ଟେଣ୍ଟ ତ ଯେଉଁଗୁଡ଼ାକ ପେଡ଼୍ ବାଲାଙ୍କର କଣ୍ଟେଣ୍ଟ, ସେଗୁଡ଼ାକ ତ ଫ୍ରିରେ ଦେଇପାରିବେନି। ସେମାନେ କ'ଣ କରନ୍ତି ନା ଅନନେସେସରି କଣ୍ଟେଣ୍ଟ ସେମାନେ ଅନଲାଇନ୍ରେ ଅପଲୋଡ଼ କରିବାକୁ ଷ୍ଟାର୍ଟ କରନ୍ତି। ସେମାନଙ୍କର ପ୍ରମୋସନ୍ ବି ହେଇଯାଏ, ତାଙ୍କୁ ଜଣାପଡ଼େ ହଁ, କିଏ ଗୋଟେ ଗଦାଧର ସାର୍ ଅଛନ୍ତି, କିଏ ଗୋଟେ ଲେଗ୍ IQ sir ଅଛନ୍ତି। କିନ୍ତୁ ସେମାନଙ୍କର କ'ଣ ହୁଏ ନା ଅନଲାଇନ୍ ଟିଚର୍ ସେଗୁଡ଼ା ସେ ଖାଲି ତାଙ୍କ ପ୍ରମୋସନ୍ ଥାଏ, ପ୍ରମୋସନାଲ୍ ଭିଡ଼ିଓ ଥାଏ, ପ୍ରମୋସନାଲ୍ ଭିଡ଼ିଓ ଥାଏ। କିନ୍ତୁ ତାକୁ ଦେଖିଲା ମାନେ ଆପଣଙ୍କର ନଲେଜ୍, ମାନେ କୋର୍ ନଲେଜ୍ କିଛି ଆସିବନି। ସେ ସେଗୁଡ଼ାକ ଦେଖିବା ବନ୍ଦ କରିଦିଅନ୍ତୁ। ମୋର ଗୋଟେ ଇୟର୍ ସେମିତି ହିଁ କରିକି ମାନେ ବର୍ବାଦ କରିଦେଲେ। ସେ ମାନେ ସେ ଛାଡ଼ନ୍ତୁ, ସେ ଗୋଟେ ସର୍ଟ, ୱାନ୍ ସର୍ଟ ଭିଡ଼ିଓ, ଆକୁ ଦେଖିଲା ପରେ ବାହାରୁ କିଛି ଆସିବନି, ଏମିତି କହିକି ସବୁ ଅପଲୋଡ଼ କରିବେ। କିନ୍ତୁ ସେଗୁଡ଼ାକ ସବୁ ପ୍ରମୋସନାଲ୍ ଭିଡ଼ିଓ, ତାଙ୍କର କୋର୍ସ ବିକିବା ପାଇଁ ପ୍ରମୋସନାଲ୍ ଭିଡ଼ିଓ। କେବେ ବି ଅନଲାଇନ୍ କୋଚିଂ ମୁଁ ଯେଉଁଗୁଡ଼ାକ ବତେଇଛି ତା ଛଡ଼ା କରନ୍ତୁନି, କିମ୍ବା ମୁଁ ଯେତିକି କହିଛି ତାକୁ କଭର୍ କଲା ପରେ ହିଁ କିଛି କରନ୍ତୁ। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ ମୁଁ କହିଦେଲି, ଷ୍ଟାର୍ଟିଂ ଅଫ୍ the preparation କେବେ ବି କରିବେନି। ଆଉ ବିଲ୍ଡିଂ ଅଫ୍ the, ମୁଁ ଯେମିତି କହିଲି, L1, L1ଟା ହେଉଛି ବେସ୍, ତା ଉପରେ L2, ତା ଉପରେ ରହିଲା, ଉପର ପାର୍ଟଟା ରହୁଛି L3। ଗୋଟେ ବେସ୍ କ୍ରିଏଟ୍ କରିବେ, ତା ଉପରେ ହିଁ ନିଜର ଯେତିକି ଷ୍ଟ୍ରାଟେଜି ସବୁ, ମାନେ ଯେତିକି ସବୁ ପ୍ରିପାରେସନ୍ ରହିଲା, ତାକୁ ବେସ୍ କରିବେ। ମୁଁ ଏଇଠି ଦେଖେଇ ଦେଇଛି ବି L1, L1, L2, L3, ଏଇଭଳିଆ ବେସ୍ଟା କ୍ରିଏଟ୍ କରିବେ ଲେଭଲ୍ 1ରେ। ତାପରେ ଲେଭଲ୍ 2କୁ ନେଇକି ଯିବେ, ତାପରେ ଲେଭଲ୍ 3ରେ ସବୁ କ୍ଲିୟର୍ ହେଇଯିବ ଏଇ ତିନିଟା ପ୍ଲେଲିଷ୍ଟ ଥ୍ରୁରେ। ଠିକ୍ ଅଛି। ତାପରେ ଆଉ ନେକ୍ସଟ ଯେଉଁ ପାର୍ଟ ରହିଲା, କେମିତି ରାଇଟ୍ ଆପ୍ରୋଚ୍ ରହିବ। ଆଉ କମେଣ୍ଟ ଆସେ ଗେସ୍ ୱାର୍କ ପାଇଁ, ଗେସ୍ ୱାର୍କରେ କ'ଣ କ୍ଲିୟର୍ ହେଇପାରିବ ସାର୍, ଏମିତି ପଚରାଯାଏ। So right approach, guess work, ଆଉ କେତେବେଳେ ଏକ୍ଜାମ୍ର ଯେଉଁ 2 ଆୱାର ଏକ୍ଜାମ୍ ରହୁଛି, କେତେବେଳେ ଏଇ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟଟା କଭର୍ କରିବେ, ସେ ରିଲେଟେଡ଼, ତାପରେ ଅପସନ୍ ଏଲିମିନେସନ୍ ସବୁ ଏଇ ଭିଡ଼ିଓରେ ଡିସ୍କସନ୍ କରାଯାଇଛି। ସୋ ଏଇ ଭିଡ଼ିଓରେ ଆପଣଙ୍କୁ ମିଳିଯିବ ଚ୍ୟାନେଲରେ, ଏଇ ୱିକ୍ ଭିତରେ ଅପଲୋଡ଼ ହେଇଯିବ ଏଇ ଭିଡ଼ିଓ ଗୁଡ଼ାକ। ସୋ ଏଇଟା ହେଉଛି ତା ଥମ୍ବନେଲ୍ ରହିବ। ଯଦି ଆପଣଙ୍କୁ ପରେ ବି ଦେଖାହେଉଛି, ତାପରେ କ୍ଲିକ୍ କରି ଆପଣ ଦେଖିପାରିବେ। ନେକ୍ସଟ ରହିଲା ମିଷ୍ଟେକ୍। ଆଚ୍ଛା, ମିଷ୍ଟେକ୍ କ'ଣ? ମୁଁ ଏମିତି କହିଲି, ଲେଭଲ୍ 1 ରହିଲା କନସେପ୍ଟ, ତା ଉପରେ ରହିଲା ଲେଭଲ୍ 2, ତାପରେ ରହିଲା ଲେଭଲ୍ 3। ସେଥିରେ କନସେପ୍ଟ କ'ଣ? ଲେଭଲ୍ 1ଟା ହେଉଛି playlist level 1, teaching aptitude level 1 ପ୍ଲେଲିଷ୍ଟଟା ହେଉଛି ତାର କନସେପ୍ଟ। ସୋ ଆମକୁ କ'ଣ କରିବା ନା କନସେପ୍ଟ କ୍ଲାରିଟି ବିଲ୍ଡ କରିବାକୁ ପଡ଼ିବ ଫାଷ୍ଟ, ଯେଉଁଟାକି ମୁଁ ଲେଖିଛି, not focusing on the situational question, think like a teacher in level 1 playlist will help. Level 1 playlist ଆପଣଙ୍କୁ ବହୁତ ହି ଜ୍ୟାଦା ହେଲ୍ପ କରିବ। ଯଦି ଆପଣ କୌଣସି କାମ କରୁଛନ୍ତି କିମ୍ବା କିଛି କିଛି ଯେଉଁ ଅଛନ୍ତି ଲାଷ୍ଟ ଇୟର୍ରେ ବି ପ୍ରିପାରେସନ୍ କରୁଛନ୍ତି, ଆପଣ ସେ ପ୍ଲେଲିଷ୍ଟଟାକୁ ପ୍ଲେ କରିଦିଅନ୍ତୁ। ତା ନୋଟ୍ସ କରିବାର ଆବଶ୍ୟକତା ନାହିଁ, ସ୍କ୍ରିନସଟ୍ ନେଇଯିବେ, ଘରେ ଯାଇ ନୋଟ୍ କରିଦେବେ। ସୋ ଲେଭଲ୍ 1 ପ୍ଲେଲିଷ୍ଟ ଆପଣଙ୍କୁ ବହୁତ ହି ହେଲ୍ପ କରିବ। 30-40 ମିନିଟ୍ର ଗୋଟେ ଗୋଟେ ଭିଡ଼ିଓ ଅଛି। ସେ ଦେଖିଲା ପରେ ଯେଉଁ 32ଟା ଭିଡ଼ିଓ ଅଛି, ତାକୁ କମ୍ପ୍ଲିଟ୍ ଯେତେବେଳେ କରିଦେବେ, ଆପଣ ଜାଣିପାରିବେ ବହୁତ ହି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଇଯାଇଛି। ଆଉ କୌଣସି ୟୁଟ୍ୟୁବରେ ଭିଡ଼ିଓ ନାହିଁ ମୋ ଭିଡ଼ିଓ ଛଡ଼ା, ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ର ମୁଁ 10ଟା ଭିଡ଼ିଓ ଆଣିବି, ତା ଛଡ଼ା ସେତିକି ବେଷ୍ଟ ଷ୍ଟ୍ରଙ୍ଗ କଲା ବେଳେ କୌଣସି ଭିଡ଼ିଓ ନାହିଁ। ଦୀପିକା ୱିଜଡମ୍ ଚ୍ୟାନେଲରେ ଯେଉଁ ଥିଲା, ହିନ୍ଦୀରେ ପଢ଼ାଉଛନ୍ତି, ସେଇ ଭିଡ଼ିଓ ଗୁଡ଼ାକ ହିଁ ଆପଣଙ୍କ କନସେପ୍ଟ କ୍ଲାରିଟି କରିପାରିବ। ଠିକ୍ ଅଛି। Not building କନସେପ୍ଟୁଆଲ୍ କ୍ଲାରିଟି କହିଦେଲି ଆପଣଙ୍କର କେମିତି ଏଇ ତିନିଟା ପ୍ଲେଲିଷ୍ଟ ଥ୍ରୁରେ କନସେପ୍ଟୁଆଲ୍ କ୍ଲାରିଟି ହେବ। ଆଉ ଆଗକୁ ଯିବାନି। Fix a time for teaching aptitude in exam. ଆଚ୍ଛା, ଏକ୍ଜାମ୍ରେ ଯେତେବେଳେ କେମିତି କୋଶ୍ଚିନ୍ ଆଟେମ୍ପ୍ଟ କରିବେ, ତା ଭିଡ଼ିଓରେ ମୁଁ ଏଇଟାକୁ ଡିଟେଲି ଡିସ୍କସନ୍ କରିବି। କିନ୍ତୁ ଏବେ ଜାଣିଦିଅନ୍ତୁ, ଯେତେବେଳେ ଆପଣ କେବେ ବି ଷ୍ଟାର୍ଟିଂ ହେବ ଏକ୍ଜାମ୍ର, କେବେ ବି ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରୁ ଷ୍ଟାର୍ଟ କରିବେନି। ଯେବେ ଯଦି କିଏ ଦେଖୁଛନ୍ତି ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରୁ ଷ୍ଟାର୍ଟ କରୁଛି, ଯଦି ଭଲ ହେଇଗଲା ତାର କନଫିଡେନ୍ସ ବୁଷ୍ଟ ହେଇଯାଉଛି, କିମ୍ବା ଯଦି ଖରାପ ହେଇଗଲା ତାର ମୋରାଲ ଡାଉନ୍ ହେଇଯାଉଛି। ସୋ କେବେ ବି ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରୁ ଷ୍ଟାର୍ଟ କରିବେନି। ମୋ ହିସାବରେ ଗୋଟେ ଘଣ୍ଟା ସରିଲା ପରେ ଆପଣ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟକୁ ଯିବେ, ଆଉ ଯେତିକି ହେଲା ତାକୁ ବେଶୀ ଟାଇମ୍ ଇନଭେଷ୍ଟ ନ କରି ଆପଣ ଆଗକୁ ବଢ଼ିଯିବେ। ସୋ ଏ ଯେଉଁ ଟାଇମ୍ଟା ଫିକ୍ସ କରିବା, fix a time for teaching aptitude, ଏକ୍ଜାମ୍ର ଯେଉଁ 2 hour planning video, 2 hour ଟାଇମିଂର ଗୋଟେ ଭିଡ଼ିଓଟେ ଆସିବ ଆଗକୁ, ଗୋଟେ ସାଇନ୍ସ ପାଇଁ ଅଲଗା ରହିବ, ଗୋଟେ ଆର୍ଟ୍ସ ପାଇଁ ଅଲଗା ରହିବ। ସେ ଭିଡ଼ିଓରେ କେମିତି ଟିଚିଂ ଆପ୍ଟିଟ୍ୟୁଡ଼ ସବୁ ଟପିକ୍କୁ କେମିତି ଟାଇମ୍ ଫିକ୍ସ କରିକି ମୁଁ ତିନି ଚାରିଟା ୱେ ବତେଇଦେବି। ଫାର୍ଷ୍ଟଟାକୁ ଯେଉଁମାନଙ୍କର ଇଂଲିଶ ଷ୍ଟ୍ରଙ୍ଗ, ତାକୁ ଇଂଲିଶ କରିବାକୁ ଗୋଟେ ଷ୍ଟ୍ରକ୍ଚର ଦେଖେଇଦେବି। ଯେଉଁମାନଙ୍କର ମ୍ୟାଥ୍ ଷ୍ଟ୍ରଙ୍ଗ, ତାଙ୍କୁ ମ୍ୟାଥ୍ର ଗୋଟେ, ରିଜନିଂ ମ୍ୟାଥ୍ର ଗୋଟେ ଷ୍ଟ୍ରକ୍ଚର ଦେଖେଇଦେବି। ଏମିତି ତିନି ଚାରିଟା ଷ୍ଟ୍ରକ୍ଚର ଦେଖେଇଦେବି। ଆପଣଙ୍କୁ ଯେଉଁ ହିସାବରେ ଭଲ, ଆପଣ ତା ଭିତରୁ ଚୁଜ୍ କରିପାରିବେ ଏଇ 2 ଆୱାର ଆଟେମ୍ପ୍ଟରେ। ଆଉ ମୁଁ କିଛି ବି ଫ୍ରେମୱାର୍କ ଦେଇଦେବି, ଯଦି ଆପଣଙ୍କର ତା ଦ୍ୱାରା ବି କିଛି ନ ହେଉଛି, ଆପଣ ନିଜର ଫ୍ରେମୱାର୍କ କ୍ରିଏଟ୍ କରିପାରିବେ। ଆଚ୍ଛା, ମୁଁ ଯେଉଁ ପଢ଼ଉଛି ତାର ମେନ୍ ଫୋକସ୍ ରହୁଛି current trend of teaching aptitude. ମୁଁ ଏମିତି ନୁହେଁ ଯେ ମୋତେ କିଛି ଦିବ୍ୟ ଦୃଷ୍ଟି ଅଛି, ମୁଁ ଟିଚିଂ ଆପ୍ଟିଟ୍ୟୁଡ଼ର ଜାଣିଦେଉଛି ଏଇଟା ପଡ଼ିବ, ଏଇଟା ପଡ଼ିବନି। କିନ୍ତୁ ମୁଁ ଦେଖୁଛି କ'ଣ ନା କରେଣ୍ଟ 2022, 2023, 2024ରେ କ'ଣ ପଚରାଯାଇଛି ଆଉ ଆଗକୁ କ'ଣ ପଚରାଯିବ। ଆଉ ଯେଉଁଟା ବି ମୁଁ କହୁଛି, 99% ସିଓର ମୁଁ ଯେ ତାହା ହିଁ ସେଇ ତା ଭିତରୁ ହିଁ ଆସିବ। ସୋ କରେଣ୍ଟ ଟ୍ରେଣ୍ଡ ହିସାବରେ ହିଁ, ଇଗ୍ନୋରିଂ ଜମା କରେଣ୍ଟ ଟ୍ରେଣ୍ଡ ଜମା ଇଗ୍ନୋର କରନ୍ତୁନି। ମୋ ଭିଡ଼ିଓ ଦେଖିଦିଅନ୍ତୁ, ଆପଣ ଯାଇକି ଏବେ ନିଜ ହିସାବରେ ଆନାଲିସିସ୍ କରନ୍ତୁ। ମୋ ଭଳିଆ ଆନାଲିସିସ୍ ତ କରିପାରିବେନି, କିନ୍ତୁ ଆପଣଙ୍କ ହିସାବରେ ଯେଉଁ ବି ଆନାଲିସିସ୍ କରୁଛନ୍ତି ସେମାନେ, ସେଗୁଡ଼ା ସବୁ ମୁଁ ପୂର୍ବରୁ ଯେଉଁ ଇଂଲିଶ ଟିଚିଂ ଇଂଲିଶ, ରିଜନିଂ ଯେଉଁ ବି ଆନାଲିସିସ୍ କରିଛି, ଆପଣ ନିଜେ ଆନାଲିସିସ୍ କରନ୍ତୁ ସେଇ ପାର୍ଟ ଗୁଡ଼ାକ। ତାପରେ ଆସିକି ମୋ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ମୁଁ କେଉଁ ଭଳିଆ ଆନାଲିସିସ୍ କରିଛି। ଆଉ ଆପଣଙ୍କୁ ବି ସେମ୍ ହିଁ ମିଳିବ ଆନାଲିସିସ୍, ନା ହଁ, ଇଏ ସାର୍ ଠିକ୍ କହୁଛନ୍ତି। ଯେଉଁମାନେ ମୋର ବହୁତ ମାନେ କ୍ୱାଲିଟି ସବସ୍କ୍ରାଇବର, ସେମାନେ ଜାଣିଛନ୍ତି କି ମୋର ଆନାଲିସିସ୍ କେବେ ବି ଭୁଲ ହୁଏନି। ସୋ କରେଣ୍ଟ ଟ୍ରେଣ୍ଡ ହିସାବରେ ଆପଣଙ୍କୁ ଫୋକସ୍ରେ ନେଇକି ଚାଲିବାକୁ ହେବ। ଆଚ୍ଛା, try to solve teaching aptitude in one go. କ'ଣ ହୁଏ ନା ଆମର 14ଟା କୋଶ୍ଚିନ୍, ଯେମିତି ଆପଣଙ୍କୁ କହିଲି, 14ଟା କୋଶ୍ଚିନ୍ ଥାଏ। ପିଲା କ'ଣ କରନ୍ତି ନା 14ଟା କୋଶ୍ଚିନ୍ ଚାଲ ଚାଲ ଠିକ୍ କରିକି ପଳେଇବା, ନେକ୍ସଟ ଆମର ମ୍ୟାଥ୍ ଅଛି, ରିଜନିଂ ଅଛି, ତାକୁ ବି ଫୋକସ୍ କରିବାର ଅଛି ନା, ଟିଚିଂ ଆପ୍ଟିଟ୍ୟୁଡ଼ ଯାହା ଆସେ ତାକୁ ଠିକ୍ କରିଦେଇ ଏମିତି ଚାଲ। ନା, ସେମିତି ନାହିଁ। ଟିଚିଂ ଆପ୍ଟିଟ୍ୟୁଡ଼ ମାନେ ପିଲାଙ୍କର ମନରେ ଥାଏ, ଟିଚିଂ ଆପ୍ଟିଟ୍ୟୁଡ଼ ତ ଟିଚର ଭଳିଆ ଭାବିବାର ଅଛି, ଏତେ କ'ଣ କିଏ ଫୋକସ୍ କରିବ, ଚାଲ ଚାରିଟା ଏମିତି ମନ ମାରିଦେଇକି ଯିବା। ସେମିତି କେବେ ନୁହେଁ। ଆପଣଙ୍କୁ 1 ଆୱାର ପରେ ହିଁ ଟିଚିଂ ଆପ୍ଟିଟ୍ୟୁଡ଼ କରିବାକୁ ହେବ। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ କଲା ପୂର୍ବରୁ ନିଜକୁ ଭିତରେ ଗୋଟେ ଟିଚର ଭଳିଆ ଗୋଟେ ଫିଲିଂ ଆଣିବାକୁ ହେବ ଯେ ନାଇଁ, ମୁଁ ଗୋଟେ ଟିଚର ହିସାବରେ, ଗୋଟେ ଟିଚରର ପର୍ସପେକ୍ଟିଭରେ ସେଇଟାକୁ ଯାଉଛି। ସୋ ସେଇଟାକୁ 1 ଆୱାର ପରେ କରିବାକୁ ହେବ। ଆଉ ଯେତେବେଳେ ବି କରୁଛନ୍ତି, 5 ମିନିଟ୍ ଦେବେ। 5 ମିନିଟ୍ ଫାଷ୍ଟକୁ ହେଉଛି 5 ମିନିଟ୍, ମାନେ 5 ମିନିଟ୍ରେ ଆପଣ କୋଶ୍ଚିନ୍ ରିଡ୍ କରିକି ତା ଆନ୍ସର୍ ଫାଇଣ୍ଡ କରିବାକୁ ଚେଷ୍ଟା କରିବେ। 5 ମିନିଟ୍ରୁ ଜମା ବି ଅଧିକା ଦେବେନି। 5 ମିନିଟ୍ ପରେ ଆପଣ କ'ଣ କରିବେ ନା ସେକେଣ୍ଡ ଗୋରେ ଯେତେବେଳେ ଟାଇମ୍ ବଞ୍ଚୁଛି, ପୁଣି ଆସିକି ସେଇଟାକୁ ଆଟେମ୍ପ୍ଟ କରିବେ। ଯେତେ ମିନିଟ୍ ବି ଲାଗୁ ଆଟେମ୍ପ୍ଟ କରିବେ। ସୋ ମୁଁ ତାକୁ ବି ବତେଇଦେବି ନେକ୍ସଟ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓରେ, ଏଇ ଯେଉଁ ଭିଡ଼ିଓଟା କହିଲି।
ଏଇ ଭିଡ଼ିଓରେ ଆପଣଙ୍କୁ ବତେଇଦେବି, ଚିନ୍ତା କରନ୍ତୁନି। ସୋ ନେକ୍ସଟ ଆସିଲା, try to solve all question of teaching aptitude. Teaching ଆପ୍ଟିଟ୍ୟୁଡ଼ରେ ଯେମିତି ମୁଁ ଇଣ୍ଟ୍ରୋରେ କହିଲି, ମୁଁ 11ଟା କୋଶ୍ଚିନ୍, ମୋର 11ଟା କୋଶ୍ଚିନ୍ ଠିକ୍ ଥିଲା, ମୁଁ ଚାରିଟା ଛାଡ଼ିଥିଲି, ଭୁଲ ହେଲାନି, ଚାରିଟା ଛାଡ଼ି ଦେଇଥିଲି, ଯେଉଁଟାକି ମୋର ନେଗେଟିଭ୍ ମାର୍କିଂ ହେବାରୁ ମୁଁ ବଞ୍ଚିଗଲି। 11ଟା କୋଶ୍ଚିନ୍ ଠିକ୍ ଥିଲା, ମୋର 11 ମାର୍କ ବି ରହିଲା। ସୋ ସବୁ କୋଶ୍ଚିନ୍ କେବେ ଟ୍ରାଏ କରିବେନି ସଲ୍ଭ କରିବାକୁ। ଆପଣ ମୁଣ୍ଡରେ ନେଇକି ଚାଲିବେ କି ମୋର 14ଟାରୁ 11ଟା କିମ୍ବା 10ଟା ହିଁ କରିବାର ଅଛି। ଯଦି କିଛି ବି ନ ଆସିଲା, ଆପଣଙ୍କୁ ପ୍ରେସର୍ ଆସିବନି, ଆରେ ଏଇଟାକୁ ତ ମୋର ଛାଡ଼ିବାର ହିଁ ଥିଲା, କିଛି କିଛି ଗୋଟେ ଗୋଟେ କୋଶ୍ଚିନ୍ ଛାଡ଼ିବାର ହିଁ ଥିଲା, ତ ମୁଣ୍ଡକୁ ପ୍ରେସର୍ ଆସିବନି। ସେଇଭଳି ଆପଣ ନେଇକି ଚାଲିବେ। ଆଚ୍ଛା, ଟିଚିଂ ଆପ୍ଟିଟ୍ୟୁଡ଼ ସେକ୍ସନରେ କ'ଣ କରିବେ ନା, ପିଲା ଯେତେବେଳେ କହନ୍ତି ଇଗୋକୁ ନେଇଯାଆନ୍ତି, କହିଦେଲେ ତ ଟିଚର୍ ମାନେ କହିଥିବେ ମୁଁ ଭିଡ଼ିଓ ଦେଉଛି, ମାନେ ପ୍ରମୋସନ୍ ପାଇଁ ନିଜର ବହୁତ video, too much video upload କରିଦେବେ। ତ ପିଲା କ'ଣ କରିବେ ନା, ବହୁତ ଟାଇମ୍ ଇନଭେଷ୍ଟ କରିଦିଅନ୍ତି ଟିଚିଂ ଆପ୍ଟିଟ୍ୟୁଡ଼ ସେକ୍ସନରେ, ଟାଇମ୍ ଇନଭେଷ୍ଟ ବହୁତ ହେଇଯାଏ। ସୋ ସେତେବେଳେ ଯେତେବେଳେ ଏକ୍ଜାମ୍ରେ ଆସେନି ତାଙ୍କର ସେ କୋଶ୍ଚିନ୍, ସେମାନେ କ'ଣ କରନ୍ତି, ଆରେ ଏଇଟା କେମିତି ଆସୁନି ଭାବିବେ, ଚିନ୍ତା କରିବେ, ଆରେ ପଢ଼ିଥିଲେ ସିନା ଆସିବ, ଏଇଟା କ'ଣ ମ୍ୟାଥ୍ ହେଇଛି ଯେ ତୁମେ ଚିନ୍ତା କଲେ ହେଇଯିବ? ସୋ ଯେତେବେଳେ ବହୁତ ଟାଇମ୍ ଇନଭେଷ୍ଟ କରିଥାନ୍ତି ନା, ସେତେବେଳେ ଏକ୍ଜାମ୍ରେ ଯେତେବେଳେ ନ ଆସେ, ସେମାନେ କ'ଣ କରନ୍ତି ନା, ଯାହା ବି ପଢ଼ିଥାନ୍ତି ତାକୁ ରିଭିଜନ୍ କରିବାକୁ ଲାଗନ୍ତି ଏକ୍ଜାମ୍ ହଲ୍ରେ ବସିକି। ସୋ ମୁଁ ସେଇଟା ରେକମେଣ୍ଡ କରିବିନି। ଏମିତି ଏଇଠି ବତେଇଲି, ଫାଷ୍ଟ ଆଗ 5 ମିନିଟ୍ ଦେବେ, ତାପରେ ନେକ୍ସଟ ଆପଣ ଯେତେବେଳେ ଲାଷ୍ଟରେ ରିଭିଜନ୍ କରୁଛନ୍ତି, ସେ ନା ଲାଷ୍ଟ ରିଭିଜନ୍ ଯେତିକି ମିନିଟ୍ ଲାଗୁଛି, ଯଦି 6-7 ମିନିଟ୍ ଲାଗୁଛି, 7ରୁ 8 ମିନିଟ୍ ଲାଗୁଛି, ଆପଣ ସେଇଟା ଦେଇପାରିବେ। ସୋ ଗୋଟେ ଟାଇମ୍, ଗୋଟେ ଟୁ ମଚ୍ ଟାଇମ୍ କେବେ ବି ଇନଭେଷ୍ଟ କରିବେନି। ଯଦି ଗୋଟେ ଗୋଟେ ପିଲା କହୁଛନ୍ତି 20 ମିନିଟ୍ ଦେଉଛନ୍ତି 14ଟା କୋଶ୍ଚିନ୍କୁ, ଆପଣଙ୍କର ସେଇଠି ହିଁ ଏକ୍ଜାମ୍ର ଅଲଗା ପାର୍ଟ କଭର୍ କରିବାକୁ ବହୁତ ହି ହାର୍ଡ଼ ହେଇଯିବ। ସୋ ବହୁତ କିଛି ଡିସ୍କସନ୍ କରିଦେଲେ। ନେକ୍ସଟ ବହୁତ କିଛି ଡିସ୍କସନ୍ କଲା ପରେ ନେକ୍ସଟ ଗୋଟେ ପାର୍ଟରେ ତ କଭର୍ ହେବନି। ନେକ୍ସଟ ପାର୍ଟ କେବେ ଆସିବ? ନେକ୍ସଟ ପାର୍ଟ ଆସିବ ଜୁଲାଇରେ। ଜାଣିଥିବେ ତ ଟିଚିଂ ଯେଉଁ ଆମର ରହିଲା ଓଡ଼ିଶା ବିଏଡ଼୍ର ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସେ। ଯଦି ବି ନୋଟିଫିକେସନ୍ରେ କିଛି ଲେଟ୍ ହେଉଛି, ନୋଟିଫିକେସନ୍ ସହିତ ନହେଲେ ଆମର ଜୁନ୍ 25ର ଏଣ୍ଡରେ ମୁଁ ଆର ପାର୍ଟ 2 ଆଣିବି। ଚାହିଁଥିଲେ ପାର୍ଟ 1 ସହିତ ମୁଁ ପାର୍ଟ 2ଟା ବି କମ୍ବାଇନ୍ କରିକି ଦେଇପାରିଥାନ୍ତି, କିନ୍ତୁ କାହିଁକି ଦେଲିନି ନା, କିଛି ଟିଚିଂ ରିଲେଟେଡ଼୍ କିଛି କରେଣ୍ଟ ଆଫେୟାର ରହିଯାଉଛି, ଯେଉଁଟାକି ଏ ଭିଡ଼ିଓରୁ ନେକ୍ସଟ ଭିଡ଼ିଓ ଭିତରେ ଘଟିଯିବ। ଯଦି ଏ ଭିଡ଼ିଓରେ ହିଁ ସବୁ ଟପିକ୍ ଦେଇଦେବି, ତାହେଲେ ଭିତରେ ଯେଉଁ କରେଣ୍ଟ ଆଫେୟାର ହେଉଛି ଟିଚିଂ ଫିଲ୍ଡ ରିଲେଟେଡ଼୍, ସେଇଟାକୁ କଭର୍ କରିବାକୁ ଏଇ ଭିଡ଼ିଓ ମାନେ କେମିତି କଭର୍ ହେବ? ସୋ ତା ରିଲେଟେଡ଼୍ ନେକ୍ସଟ ଭିଡ଼ିଓ ଡିସ୍କସନ୍ ହେବ। ନେକ୍ସଟ ରହିଲା NEP 2025। ଏମିତି ଯଦି ବି କିଛି ଆସିଲା, 5 ବର୍ଷର ଗ୍ୟାପ୍ ହେଉଛି 2020ରୁ 2025, ଯଦି ଏମିତି କିଛି ବି ଆସିଲା, ଯଦି ଆସିଲା, ଆସିବନି, ଯଦି ଆସିଲା, ସେଇଟାକୁ ବି ପାର୍ଟ 2ରେ କଭର୍ କରାହେବ। ନେକ୍ସଟ ହେଲା ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଯେଉଁ ଆସିବ ଏଜୁକେସନ୍, ସେଇଟା କରାଯିବ। Question from upcoming B.Ed exam and teaching entrance. So ଆପଣଙ୍କୁ ଲାଗିଥାଇପାରେ ମୁଁ ଖାଲି ଓଡ଼ିଶା ବିଏଡ଼୍ ର କଣ୍ଟେଣ୍ଟ କରୁଛି, କିନ୍ତୁ ତା ଛଡ଼ା ମୁଁ RICE ଯେଉଁ ରିଜନାଲ୍ RICE regional B.Ed, ତା ରିଲେଟେଡ଼୍ କଣ୍ଟେଣ୍ଟ କରୁଛି। ତ ଆପଣ ସେଇଟା ମୋର ଟିଚିଂ ଗିକ୍, ଏଇଟା ହେଉଛି ଟିଚିଂ ଗିକ୍ ଓଡ଼ିଶା ଚ୍ୟାନେଲ୍ ଆମର, ସେଇଟା ହେଉଛି ନର୍ମାଲ୍ ଟିଚିଂ ଗିକ୍ ଚ୍ୟାନେଲ୍। ସେଇଟାକୁ ଯାଇକି ସେଥିରେ ବି ପ୍ରିପାରେସନ୍ ଷ୍ଟ୍ରାଟେଜି ଦେଉଛି RICର। ସେଠିକି ଯାଇକି ଆପଣ ବିଏଡ଼୍ର, ରିଜନାଲ୍ ବିଏଡ଼୍ ଯେଉଁଟାକି ମୁଁ କରୁଛି ଏବେ, ତା ରିଲେଟେଡ଼୍ ବି ଆପଣ ପ୍ରିପେୟାର ହେଇପାରିବେ। ଆଉ ରିଜନାଲ୍ ବିଏଡ଼୍ କେତେ ଭଲ, ସେଥିରେ ମୁଁ କହିଛି ସବୁଠୁ ବେଷ୍ଟ ରିଜନାଲ୍ ବିଏଡ଼୍ ମୋର, ମୁଁ RI Bhubaneswar ମୋର। ସୋ ଆପଣ ଜାଣିପାରୁଥିବେ ମୋର ଏଜୁକେସନ୍ ରିଲେଟେଡ଼୍ ଯେତିକି ବି ନଲେଜ୍ ଅଛି, ସବୁ ବହୁତ କାମରେ ଆସିଛି, ଏଣ୍ଟ୍ରାନ୍ସ ପ୍ରିପାରେସନ୍ ଥ୍ରୁରେ ବି ଯାହା ବି ହେଉ। ସୋ ଆପଣଙ୍କୁ କ'ଣ କରିବେ, RIC ବି ପ୍ରିପାରେସନ୍ କରାଉଛି। ତା ଛଡ଼ା ମୁଁ ନେକ୍ସଟ ଯେଉଁ ଆସିଲା CUET clear କରିଦେଇଛି। ସୋ ଏଇଟାକୁ ବି ମୁଁ ଏକ୍ଜାମ୍ର ବିହାର ବୋର୍ଡ଼ କିମ୍ବା ସବୁ ଯେଉଁ ଏକ୍ଜାମିନର, ସେମାନେ କାହାକୁ ଫୋକସ୍ କରନ୍ତି, ସବୁ ଯେଉଁ ଷ୍ଟେଟ୍ରେ ଯେଉଁ ଷ୍ଟେଟ୍ ଏଣ୍ଟ୍ରାନ୍ସ କରେ, ଆପଣ ଆମର ଗଭର୍ଣ୍ଣମେଣ୍ଟ ବିଏଡ଼୍ ହେଇଗଲା, ବିହାର ବିଏଡ଼୍ ହେଇଗଲା, UPSC ବି ଯେଉଁ UP B.Ed ହେଇଗଲା, ସେମାନଙ୍କ ସବୁର ବୋର୍ଡ଼ କୋଶ୍ଚିନ୍ ମୁଁ ଆପଣଙ୍କୁ ରିସର୍ଚ୍ଚ କରିକି ମୁଁ ମୋ ଭିଡ଼ିଓ ଥ୍ରୁରେ ଆପଣଙ୍କୁ ବତାଏ। କିନ୍ତୁ ଏଇଟା କହେନି, ଏଇ ଭିଡ଼ିଓ ରିଭିଲ୍ କରୁଛି। ସୋ କ'ଣ ଟ୍ରେଣ୍ଡ ଚାଲିଛି, ବେଶୀ କିଛି ଏକ୍ସଟ୍ରା କରିବାକୁ ମୋର ଫୋକସ୍ ରହେ ଓଡ଼ିଶା ବିଏଡ଼୍ ରିଲେଟେଡ଼୍, କିନ୍ତୁ RIC ହେଇଗଲା, CUET B.Ed ହେଇଗଲା, ବିହାର ବିଏଡ଼୍ ହେଇଗଲା, ଆର କୋଶ୍ଚିନ୍ ବି ମୁଁ ଷ୍ଟଡି କରିବାକୁ ପସନ୍ଦ କରେ। ଆଉ ତା ରିଲେଟେଡ଼୍ ବି କଣ୍ଟେଣ୍ଟ କ୍ରିଏଟ୍ କରି ମୋ ଚ୍ୟାନେଲରେ ଆପଣଙ୍କୁ କନେକ୍ଟ କରିକି ଆପଣଙ୍କୁ ଭିଡ଼ିଓରେ PDF ଥ୍ରୁରେ ଆପଣଙ୍କୁ ଦେବାକୁ ଚେଷ୍ଟା କରେ। ସୋ ପାର୍ଟ 2ରେ ଯେଉଁ ଅପକମିଂ ଏକ୍ଜାମ୍ ବି ଆସୁଛି, ତାର ସେଥିରେ ବି ଯଦି କିଛି ନୂଆ ଟିଚିଂ ଆପ୍ଟିଟ୍ୟୁଡ଼ର କୋଶ୍ଚିନ୍ ପଚାରିଲା, ସେଥିରେ ମୁଁ କଭର୍ କରିଦେବି। ଏ ଭିଡ଼ିଓରେ ତ କଭର୍ କରିବାକୁ ହେବନି, କାହିଁକିନା ଅଲଗା ଷ୍ଟେଟ୍ରେ ମାର୍ଚ୍ଚ, ଏପ୍ରିଲ, ମେରୁ ବିଏଡ଼୍ର ଏକ୍ଜାମ୍ ଷ୍ଟାର୍ଟ ହେବ। ସୋ ତା ଥ୍ରୁରେ କଭର୍ କରି ଫାଷ୍ଟ ତ ଆସିବ CUET B.Ed ଆସିବ, CUCET B.Ed ଆସିବ। ସୋ ତାକୁ ବି ଯେଉଁ ଯେଉଁ କୋଶ୍ଚିନ୍ ଆସୁଛି, ତାକୁ ବି କଭର୍ କରିକି ମୁଁ ଗୋଟେ ପ୍ଲେ ମାନେ ଗୋଟେ ଭିଡ଼ିଓ କରିବି।
ସୋ ସେଇ ଭିଡ଼ିଓରେ ବି ସବୁ କିଛି ପଢ଼ିବାକୁ ପଡ଼ିବନି। ସେ ଭିଡ଼ିଓ ବି ଆପଣ ଯଦି ଥରେ ଗୋ ଥ୍ରୁ ହେଉଛନ୍ତି ଆଉ ଏଇ ତିନିଟା ପ୍ଲେଲିଷ୍ଟ କରୁଛନ୍ତି, ଦେଖୁଛନ୍ତି, ତ ଆପଣଙ୍କ ରିଭିଜନ୍ ହେଇଯିବ। ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ଏ ପାର୍ଟ 2 ଟିଚିଂ ଆପ୍ଟିଟ୍ୟୁଡ଼ର। ସୋ ନେକ୍ସଟ ଜୁନ୍ ମାସ 2025, ଏତେ ଲଙ୍ଗ୍ ଟର୍ମରେ କେଉଁ ୟୁଟ୍ୟୁବର କି କୌଣସି କେହି ଗାଇଡ଼ କରନ୍ତିନି। 2025ର ମୁଁ ଗ୍ୟାରେଣ୍ଟି ଦେଉଛି, ଆଜି ଯେଉଁ ବି ଆସିବ ସେ ରିଲେଟେଡ଼ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି। ସୋ ଭିଡ଼ିଓଟାକୁ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ମୁଁ ଜାଣିପାରୁଛି ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି। ତାହେଲେ ଯଦି ଭିଡ଼ିଓଟା ବହୁତ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ରିଭିୟସ୍ ଯେଉଁ ଯେଉଁ ବି ଷ୍ଟ୍ରାଟେଜି କରିଛି, ସେଇଟା ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ। ନିଜର ଫ୍ରେଣ୍ଡସ୍ କିମ୍ବା ଭାଇ କିମ୍ବା ଭଉଣୀ ଯଦି ବି ପ୍ରିପେୟାର କରୁଛନ୍ତି, ତାଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓରେ ଯେଉଁ ପାର୍ଟରେ ଡାଉଟ୍ ରହିଲା କିମ୍ବା କିଛି ଏକ୍ସଟ୍ରା ଜାଣିବାର ଅଛି, ତାହେଲେ କମେଣ୍ଟ ବି କରିଦିଅନ୍ତୁ। ଆଉ ଟେଲିଗ୍ରାମ ଜଏନ୍ କରିଲେ ଆପଣଙ୍କୁ ଏଇ ଟେଲିଗ୍ରାମରେ ଟିଚିଂ ଗିକ୍ ଓଡ଼ିଶା ଯଦି ସର୍ଚ୍ଚ କରୁଛନ୍ତି ଟେଲିଗ୍ରାମରେ, ଆପଣଙ୍କୁ ଏଇ ପ୍ଲେ ଯେଉଁ ପିଡିଏଫ୍ଟା ମିଳିଯିବ। ଏଥିରେ ପ୍ରିଭିୟସ୍ ଯେଉଁମାନେ ମାର୍କ କରିନଥିବା ପିଡିଏଫ୍ ସହିତ ମାର୍କ ଏଇ ଯେଉଁ କରିଛି, ମାର୍କ କରିଛି, ଏଇ ପିଡିଏଫ୍ ଦୁଇଟାକ ମିଳିଯିବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ହି ମୋଟିଭେଟିଂ ଲାଗେ ଯଦି କିଛି ପଜିଟିଭ୍ କମେଣ୍ଟ କରିପାରୁଛନ୍ତି। ମୋ ଭିଡ଼ିଓ ଯଦି ପସନ୍ଦ ଆସୁଛି, ମୁଁ ଜାଣିପାରିବି କି ମୋତେ ମୋର ଯେଉଁ ହାର୍ଡ଼ୱାର୍କଟା ଆପଣଙ୍କୁ ୱର୍ଥ ଇଟ୍ ରହୁଛି, ତାହେଲେ କିଛି ପଜିଟିଭ୍ କମେଣ୍ଟ କରିଦିଅନ୍ତୁ। ତ thank you, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ଭାବୁଛି ଆଗ ମ୍ୟାଥ୍, ଏ ଯେଉଁ ସାଇନ୍ସ ପିଲାଙ୍କ ପାଇଁ କ'ଣ କରିବି ନା ଗୋଟେ ସିରିଜ୍ କରିବି, ମ୍ୟାଥ୍ କରିବି, ତାପରେ ବାୟୋଲୋଜି କରିବି, ତାପରେ ଫିଜିକାଲ୍ ସାଇନ୍ସ କରିବି। ସୋ ମ୍ୟାଥ୍ ପିଲାଙ୍କର ଆଗ କଣ୍ଟେଣ୍ଟ, ଯେଉଁ ପାର୍ଟ 2ର କଣ୍ଟେଣ୍ଟ, ତାକୁ କମ୍ପ୍ଲିଟ୍ କରିବି। ତାପରେ ଯିବି ଆମର ଆର୍ଟ୍ସ ପିଲାଙ୍କ। ଫାଷ୍ଟ ଆଗ ସାଇନ୍ସ ପିଲାଙ୍କର କଭର୍ ହେବ, ତାପରେ ଯିବ ଆର୍ଟ୍ସ ପିଲାଙ୍କର କଭର୍ ହେବା ପାଇଁ। ସୋ ସାଇନ୍ସ ପିଲାଙ୍କର କଭର୍ କରିଦେବି, ତାପରେ ଆର୍ଟ୍ସ ପିଲାଙ୍କର କଭର୍ ହେବ। ଏତକ ରହିଲା କଣ୍ଟେଣ୍ଟ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଯେଉଁ ବି ଷ୍ଟ୍ରାଟେଜି ଦେଇଛି, ସେଇଟାକୁ ଫଲୋ କରି ନିଜ ପ୍ରିପାରେସନ୍ କରନ୍ତୁ। ଧନ୍ୟବାଦ।